କିଛି ସମୟ ତଳେ କଂଗ୍ରେସ ବିଧାୟକ ଦଳର ବୈଠକ ବସିଥିଲା। ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ କଂଗ୍ରେସ ଦଳର ନେତା, ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ର। ଆପଣମାନଙ୍କୁ ଦେଖାଇବା ପାଇଁ ଚାହିଁବୁ ସେଇ ଚିତ୍ର। ଆଜି ସନ୍ଧ୍ୟାରେ କଂଗ୍ରେସ ଦଳ କି ନିଷ୍ପତ୍ତି ନେଇଛି, ଆଗାମୀ ଦିନରେ କଂଗ୍ରେସ ମାଫିଆ ରାଜ ଉପରେ କ'ଣ ଷ୍ଟାଣ୍ଡ ରଖିବ, ଏ ସମ୍ପର୍କରେ ସ୍ପଷ୍ଟ ସୂଚନା କିଛି ମିଳିନି। ଯାହା ଜଣାପଡ଼ୁଛି ଯେ ଗୃହରେ ଚାଷୀ ଆତ୍ମହତ୍ୟା ଓ ନେତା ଅପରାଧୀ ଲିଙ୍କ ପ୍ରସଙ୍ଗ କଂଗ୍ରେସ ଉଠାଇବ। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ କଂଗ୍ରେସ ମତାମତ ରଖିବ। ରାସନ କାର୍ଡ ଅନିୟମିତତା ଓ ଆଳୁ ମିଶନ ଫେଲ୍ ନେଇ ସରକାରଙ୍କୁ ଘେରିବ। ବିଧାନସଭାରେ ଚାଷୀ ସମସ୍ୟା ସମ୍ପର୍କରେ ଉଠାଯିବ। ଏ ସମ୍ପର୍କରେ ତାରା ବାହିନୀପତି, ମୁଖ୍ୟ ସଚେତକ କଂଗ୍ରେସର, ସୂଚନା ଦେଇଛନ୍ତି। ଅପରାଧୀ ଆଉ ନେତା ଲିଙ୍କର ନ୍ୟାୟିକ ତଦନ୍ତ ହେବା ଦରକାର, ଜୁଡ଼ିସିଆଲ ଇନକ୍ୱାରି ହେବା ଦରକାର, ଏ ସମ୍ପର୍କରେ ତାରାପ୍ରସାଦ ବାହିନୀପତି ମତ ରଖିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଚାଷୀ ଆତ୍ମହତ୍ୟା ଆଉ ଆଇନ ଶୃଙ୍ଖଳା ପ୍ରସଙ୍ଗରେ କଂଗ୍ରେସ ସରକାରଙ୍କୁ ଘେରିବ। ଅପରାଧୀ ଆଉ ନେତା ଲିଙ୍କର ନିରପେକ୍ଷ ତଦନ୍ତ ହେଉ, ଏହା କଂଗ୍ରେସର ଷ୍ଟାଣ୍ଡ ରହିବ। ଆପଣ ଦେଖୁଛନ୍ତି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ କିଛି ସମୟ ତଳେ ଶେଷ ହୋଇଥିବା କଂଗ୍ରେସ ବିଧାୟକ ଦଳର ବୈଠକର ଚିତ୍ର। ଆପଣ ଦେଖୁଛନ୍ତି କଂଗ୍ରେସ ନେତାମାନଙ୍କୁ, କଂଗ୍ରେସର ବିଧାୟକମାନଙ୍କୁ, ଯେଉଁମାନେ ଆଜି ସନ୍ଧ୍ୟାରେ ଏକତ୍ରିତ ହୋଇଥିଲେ ବିଧାନସଭା ପ୍ରକୋଷ୍ଠରେ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଚାମ୍ବରରେ। ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଅଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର ଅଛନ୍ତି। ବିରୋଧୀ ଦଳର ତୁଙ୍ଗ ନେତାମାନେ, କଂଗ୍ରେସର ବିଧାୟକମାନେ ରଣକୌଶଳ ତିଆରି କରୁଛନ୍ତି। ଆଗାମୀ ଦିନରେ ବିଧାନସଭାରେ ଦଳର ଷ୍ଟାଣ୍ଡ କ'ଣ ରହିବ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ବିଧାନସଭା ଆରମ୍ଭ ହୋଇଥିଲା ଏବଂ ସନ୍ଧ୍ୟାରେ ବିଧାୟକ ଦଳର ବୈଠକ ବସିଥିଲା। ଶ୍ରୀଯୁକ୍ତ ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ କଂଗ୍ରେସର ବିଧାୟକ ଏବଂ ଦିଲ୍ଲୀରୁ ଆସିଥିବା କଂଗ୍ରେସ ପ୍ରଭାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଏହାରି ଭିତରେ କଂଗ୍ରେସ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଗତ ଗୋଟିଏ ସପ୍ତାହ ଧରି ପୂର୍ବତନ ବିଧାୟକ ରମେଶ ଜେନାଙ୍କ ସମ୍ପର୍କରେ ଯେଉଁ ସବୁ ପ୍ରଶ୍ନ ଆସିଛି, ତାଙ୍କର ଅପରାଧିକ ରେକର୍ଡ ସମ୍ପର୍କରେ ଯେଉଁ ପ୍ରଶ୍ନ ଆସିଛି, ଯେଉଁଭଳି ଭାବରେ କଂଗ୍ରେସର ରାଲି ଆମେ ଦେଖିବାକୁ ପାଇଥିଲୁ, ଏ ସମ୍ପର୍କରେ କ'ଣ ଷ୍ଟାଣ୍ଡ ରହିବ କଂଗ୍ରେସ ଦଳର? ଶ୍ରୀଯୁକ୍ତ ନରସିଂହ ମିଶ୍ର ଏ ସମ୍ପର୍କରେ ସୂଚନା ଦେଇଛନ୍ତି, ଶୁଣନ୍ତୁ କ'ଣ କହୁଛନ୍ତି ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିରୋଧୀ ଦଳ ନେତା।
ସବୁ ସମସ୍ୟା ନେଇକରି ଆଲୋଚନା ହଉ, ବିଧାନସଭା ବନ୍ଦ ନ ହଉ କିମ୍ବା ଆଲୋଚନାରେ କୌଣସି ବ୍ୟାଘାତ ସରକାରୀ ଦଳ କରନ୍ତୁ ନାହିଁ।
ଅଫିସର ମାନେ ବିଜୁ ଜନତା ଦଳର ସହକର୍ମୀ ହିସାବରେ କାମ କରୁଛନ୍ତି। ତାଙ୍କ ପ୍ରତି ଲୋକ, ଓଡ଼ିଶା ଜନସାଧାରଣଙ୍କ ବିଶ୍ୱାସ ତୁଟି ଯାଇଛି। ସେଇଥିପାଇଁ ଆମେ ଦାବି ରଖୁଛୁ ଯେ ଜୁଡ଼ିସିଆରୀ ଏନକ୍ୱାରି ପ୍ରତ୍ୟେକ କ୍ଷେତ୍ରରେ, ରମେଶ ଜେନାଙ୍କ କ୍ଷେତ୍ର ହଉ କି ଡି ଲିଙ୍କ୍ସ କଥା ହଉ, ଡି ବ୍ରଦର୍ସଙ୍କ ଲିଙ୍କ କଥା ହଉ, କିମ୍ବା ଆଜି ଯୋଉ ଚାଷୀ ଆତ୍ମହତ୍ୟା ମଧ୍ୟ କରୁଛି, ତାକୁ ଜୁଡ଼ିସିଆରୀ ଏନକ୍ୱାରି କରାଯାଉ, ଯାହାଦ୍ୱାରା କି ସତ ସତ, ମିଛ ମିଛ, କ୍ଷୀର କ୍ଷୀର, ପାଣି ପାଣି ହବ।
ଏ ଥିଲା କଂଗ୍ରେସ ବିଧାୟକ ଦଳ ବୈଠକ ପରେ କଂଗ୍ରେସର ତୁଙ୍ଗ ନେତାଙ୍କ ମନ୍ତବ୍ୟ ଯେ ଆଗାମୀ ଦିନରେ କଂଗ୍ରେସର ଷ୍ଟାଣ୍ଡ କ'ଣ ରହିବ। ଏ ସମ୍ପର୍କରେ ବିତର୍କ ଆରମ୍ଭ କରିବା। ଆଶା କରିବା ଖୁବ୍ ଶୀଘ୍ର ଆମ ସହିତ ବିରୋଧୀ ଦଳ ନେତା ସାମିଲ ହେବେ। ଶ୍ରୀଯୁକ୍ତ ଭୁଜବଳ ମାଝୀ ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏ ବୁଲେଇ ବଙ୍କେଇ ଆପଣ କାହିଁକି ପାର୍ଟି ଗୋଟେ ଷ୍ଟାଣ୍ଡ ରଖୁଛି ଯେ ପ୍ରକୃତରେ ଆପଣଙ୍କ ଦଳର ନେତାଙ୍କୁ ପୋଲିସ ଗିରଫ କରିଛି, ଆପଣଙ୍କ ନେତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ଏଥିପାଇଁ କଂଗ୍ରେସ ଦଳର ନେତାମାନେ ବ୍ରହ୍ମପୁରରେ ରାଲି କରିଛନ୍ତି ଏବଂ ଏ ପ୍ରସଙ୍ଗକୁ ସିଧାସଳଖ ଆପଣ କାହିଁକି ବିଧାନସଭାରେ ଉଠେଇବେନି ଏବଂ ତାକୁ ବୁଲେଇ ବଙ୍କେଇ ଆପଣ କହୁଛନ୍ତି ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଆମେ ଆଲୋଚନା କରିବୁ? ତ କିଛି କନଫ୍ୟୁଜନ ଆପଣଙ୍କ ଭିତରେ ଅଛି କି ଶ୍ରୀଯୁକ୍ତ ମାଝୀ?
ଆମ ଭିତରେ କୌଣସି କନଫ୍ୟୁଜନ୍ ନାହିଁ। ଆପଣ ଜାଣିଥିବେ ଯେ ପୂର୍ବତନ ବିଧାୟକ ରମେଶ ଜେନା ଗିରଫ କଲା ପରେ ଯେଉଁ ଅନେକ ଗୁଡ଼ିଏ ତଥ୍ୟ ଲୋକଙ୍କ ଆସିଛି, ଯେଉଁଟାକି ଅସତ୍ୟ ତଥ୍ୟ ଆସିଛି। ତାଙ୍କ ନାଁରେ ପ୍ରାୟ 42ଟା କେସ୍ ଅଛି।
କିନ୍ତୁ 42ଟା କେସ୍ରୁ ପ୍ରାୟ 38ଟା କେସ୍, 42ଟା କେସ୍ ମାନେ
ତ ମୋ ପ୍ରଶ୍ନର ଉତ୍ତର ଆପଣ ରଖିଲେନି। ଆପଣ ଆଜି ଏଲପି ମିଟିଂ ପରେ ଯେଉଁ ବ୍ରିଫିଂ ହୋଇଥିଲା ଶ୍ରୀଯୁକ୍ତ ଭୁଜବଳ ମାଝୀ, ଆପଣ କହିନାହାନ୍ତି ଯେ ଏଇ ପ୍ରସଙ୍ଗକୁ ସିଧାସଳଖ ଜୋରଦାର ଉଠେଇବୁ ଆମେ ବିଧାନସଭା ଭିତରେ। ଆପଣ କହିଛନ୍ତି ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପର୍କରେ ଉଠେଇବୁ, ନେତା ମାଫିଆ ଲିଙ୍କ ସମ୍ପର୍କରେ ଉଠେଇବୁ। ତ ଆପଣ ପୁରା ସିଓର କି ଯେ ଆପଣ ଏ ପ୍ରସଙ୍ଗରେ ସରକାରଙ୍କୁ ଘେରିବେ ଯେ ଆପଣଙ୍କ ନେତାଙ୍କୁ ଭୁଲ କ୍ରମେ ଆରେଷ୍ଟ କରାଯାଇଛି, ଭୁଲ ଭାବରେ ପ୍ରତିଶୋଧ ପରାୟଣ ହେଇ ଆପଣଙ୍କ ନେତାଙ୍କୁ ସରକାର ଗିରଫ କରିଛନ୍ତି?
ଆମର ଆଲୋଚନା
ଏ ସମ୍ପର୍କରେ ଆପଣଙ୍କର ଗୋଟେ କ୍ଲିୟର ଷ୍ଟାଣ୍ଡ ଅଛି କି ଶ୍ରୀଯୁକ୍ତ ଭୁଜବଳ ମାଝୀ?
ଆପଣ ଜାଣିବେ, ଯେତେବେଳେ ଆମର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କଥା ଆସିବ, ସେଇ ସମୟରେ ରମେଶ ଜେନାର କଥା ଉଠିବ, ଡି ଲିଙ୍କର କଥା ଉଠିବ, ନେତା ଅପରାଧୀ ସମ୍ପର୍କ କଥା ଉଠିବ, ସବୁ କଥା ଉଠିବ।
ତ ଆପଣ ସିଓର କି, ଆପଣ ସିଓର କି ଆପଣଙ୍କ ଦଳର ନେତା ମାଫିଆଗିରି କରୁନାହାନ୍ତି, ଆପଣଙ୍କ ଦଳର ନେତାଙ୍କୁ ଭୁଲ କ୍ରମେ ଆରେଷ୍ଟ କରାଯାଇଛି ଶ୍ରୀଯୁକ୍ତ ଭୁଜବଳ ମାଝୀ?
ଆମେ ସେଥିପାଇଁ ଆମେ ସେଥିପାଇଁ ଆମେ ଜୁଡ଼ିସିଆଲ ଇନକ୍ୱାରି କରିବା ପାଇଁ ଡିମାଣ୍ଡ କରିବା ପାଇଁ ନିଷ୍ପତ୍ତି ନେଇଛୁ ଆଜି ଯେ ଆଗାମୀ ଦିନରେ ଯେଉଁ ଆଲୋଚନା କରାଯିବ, ଆମେ ବର୍ତ୍ତମାନ ଓଡ଼ିଶା ପୋଲିସର ବିଶ୍ୱାସ ନାହିଁ ଆମର, କାହିଁକିନା ଯେତେବେଳେ କେସ୍ କରୁଛନ୍ତି ଆକସ୍ମିକ ଭାବରେ କରାଯାଇଛି। ଯଦି ରମେଶ ଜେନାକୁ ତା ନାଁରେ କେସ୍ ଅଛି ଆଗରୁ, ଏତେ ଦିନ ମାନେ ସରକାର ମାନେ 16 ବର୍ଷ ହେଲାଣି କ'ଣ କରୁଥିଲେ, କ'ଣ ଦେଖୁଥିଲେ, କ'ଣ ଦେଖିପାରୁନଥିଲେ ତା ନାଁରେ କ'ଣ କେସ୍ ଅଛି ବୋଲିକି? କିନ୍ତୁ ବର୍ତ୍ତମାନ ଯେଉଁ କେସ୍ ଥିଲା ତାଙ୍କର ପ୍ରାୟ 42ଟା କେସ୍ରୁ 38ଟା କେସ୍ ମାନେ କ୍ୱାସ୍ ହେଇଗଲାଣି।
ଯତୀନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯତୀନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଆଜି ଆପଣ ଆପଣଙ୍କ ଦଳର ନେତାଙ୍କୁ ସସ୍ପେଣ୍ଡ କରିଛନ୍ତି ପାର୍ଟିରୁ।
ସେଥିପାଇଁ ଆକ୍ରୋଶମୂଳକ ଭାବରେ ସେ ଏସବୁ ସମସ୍ୟା ସୃଷ୍ଟି କରିକି ଆରେଷ୍ଟ କରିବା ପାଇଁ।
ତ ଏଇଠୁ ଗୋଟିଏ କଥା ସ୍ପଷ୍ଟ ହେଉଛି କି ଏ ଯେଉଁ ନେତା ମାଫିଆ ଲିଙ୍କ କଥା କୁହାଯାଉଛି, ସବୁ ପାର୍ଟିରେ ନେତା ଅଛନ୍ତି ଆଉ ମାଫିଆ ସହଯୋଗରେ ନେତାଗିରି ଚାଲିଛି, ଏ କଥାକୁ ଆପଣ ଅସ୍ୱୀକାର କରିବେ କି? ବିଧାନସଭାରେ ଯଦି ଏ ସମ୍ପର୍କରେ ଆଲୋଚନା ହୁଏ, ଆପଣ ଜଷ୍ଟିଫାଏ କରିବେ କି ଯେ ଭାରତୀୟ ଜନତା ପାର୍ଟି ହେଉଛି ସାଧୁ ପାର୍ଟି, ଏ ପାର୍ଟିରେ କୌଣସି ମାଫିଆ ଲିଙ୍କ ଥିବା ନେତା ନାହାନ୍ତି?
ଆପଣ ଯେଉଁ କଥାଟି ପ୍ରଥମେ କହିଲେ ଯେ ଏ ପାର୍ଟିର ବା କୌଣସି ରାଜନୈତିକ ଦଳର ନେତା ବା ସେଠିକାର କାର୍ଯ୍ୟକର୍ତ୍ତା ବା ମେମ୍ବର କିଏ କୌଣସି ମାଫିଆ ସହିତ ସମ୍ପର୍କ ରଖିବା ପାଇଁ କେବେ ଗ୍ୟାରେଣ୍ଟି ବା ସେ ପାର୍ଟି ଦେଇପାରିବ ନାହିଁ।
ହଁ,
ପ୍ରଥମ କଥା ନାଇଁ, ଦେଇପାରିବ ନାହିଁ।
ଦେଇପାରିବନି।
ଧରନ୍ତୁ ଗୋଟେ ପାର୍ଟିରେ ଲକ୍ଷାଧିକ ସଦସ୍ୟ ଅଛନ୍ତି, ତା ଦେହରେ ହଜାରରୁ ଅଧିକା ନେତା ଅଛନ୍ତି, ତା ଭିତରେ କିଏ କେବେ କେଉଁଠି କେଉଁ ସାଙ୍ଗରେ ଭାବରେ କେଉଁ ଦୁର୍ବୃତ୍ତ ସହିତ ସେ ତା ସମ୍ପୃକ୍ତ, ତାର ଗ୍ୟାରେଣ୍ଟି, ତାର ସମ୍ପୂର୍ଣ୍ଣ ଡିଟେଲ ଆମେ ବ୍ୟବହାରିକ ଭାବରେ ପାର୍ଟି ପାଖରେ ନଥାଏ।
ହଁ ହଁ,
କିନ୍ତୁ ପ୍ରଶ୍ନ ହେଉଛି, ଯଦି କେବେ ସେଭଳି ଲିଙ୍କ ବା ସେଭଳି ସମ୍ପୃକ୍ତି କୌଣସି ଦୃଷ୍ଟିରୁ ସାମ୍ନାକୁ ଆସେ ବା ଜଣାପଡ଼େ, ସେଥିରେ ପାର୍ଟି କିଭଳି ଷ୍ଟାଣ୍ଡ ନେଉଛି ସେଇଟା ହିଁ ବଡ଼ କଥା।
କିନ୍ତୁ ଯତୀନ ବାବୁ,
ଏବଂ ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଏ ବିଷୟ ବା ତାଙ୍କର ଲିଙ୍କ ବିଷୟରେ ଆସିଲା ବାହାରକୁ, ଆମ ପାର୍ଟି ନିଶ୍ଚିତ ଭାବରେ ପ୍ରଥମ ପାର୍ଟି ଏବଂ ଏକମାତ୍ର ପାର୍ଟି ଯିଏ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ଏବଂ ତାକୁ ସସ୍ପେଣ୍ଡ କଲା।
ଯତୀନ ବାବୁ, ଯତୀନ ବାବୁ,
ଆପଣଙ୍କ ନୈତିକତାର ପ୍ରଶ୍ନ ହେଉଛି ଏଇଠି।
ଠିକ ଅଛି ଯତୀନ ବାବୁ, ମୋର ପ୍ରଶ୍ନ ଏ ସମ୍ପର୍କରେ ଭାରି ସ୍ପଷ୍ଟ। ସେ ତ ଯତୀନ ମହାନ୍ତିଙ୍କୁ ଆମେ ଜାଣିବା ପାଇଁ ଚାହିଁବୁ ଯେ ଯେଉଁ ଯୁକ୍ତି ବଳରେ ଆପଣ ନବୀନ ପଟ୍ଟନାୟକଙ୍କ ସରକାରକୁ ଏପର୍ଯ୍ୟନ୍ତ ଘେରି ଆସିଛନ୍ତି, ସେଇ ଏକା ଯୁକ୍ତି ଭାରତୀୟ ଜନତା ପାର୍ଟି ଭଳି ବିଜୁ ଜନତା ଦଳ ମଧ୍ୟ କରେ ଯେ ଆମର ଏତେ ବଡ଼ ପାର୍ଟି, କେତେ ନେତା ଅଛନ୍ତି, କେତେ ବ୍ୟକ୍ତି ଅଛନ୍ତି, ସେମାନଙ୍କର ଇଣ୍ଡିଭିଜୁଆଲ କଣ୍ଡକ୍ଟ ପାଇଁକି ପାର୍ଟି କାହିଁକି ଦାୟୀ ରହିବ? କେଉଁ ପରିସ୍ଥିତିରେ ଆପଣ କଳ୍ପତରୁ ଦାସଙ୍କୁ ସମାଲୋଚନା କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ସମାଲୋଚନା କରୁଥିଲେ? କେଉଁ ପରିସ୍ଥିତିରେ ଆପଣ ପ୍ରଭାତ ତ୍ରିପାଠୀଙ୍କୁ ସମାଲୋଚନା କରୁଥିଲେ ଏବଂ କହୁଥିଲେ ସାରା ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି ସମସ୍ତେ ହେଉଛନ୍ତି ଅସାଧୁ, ଅଧିକାଂଶ ନେତା ଚିଟଫଣ୍ଡ ଲିଙ୍କରେ ଅଛନ୍ତି? ତ ଏଇ ଯୁକ୍ତି ବଳରେ ସବୁ ନେତା ଖସିଯିବେ, ସବୁ ପାର୍ଟି ମଧ୍ୟ ଦୋଷମୁକ୍ତ ହେଇଯିବେ। ଯତୀନ ବାବୁ, ଆପଣଙ୍କ ଯୁକ୍ତିକୁ ଯଦି ଗ୍ରହଣ କରିନିଆଯାଏ।
ଆପଣଙ୍କ ପ୍ରଶ୍ନର ଦୁଇଟି ଭାଗ ଅଛି। ପ୍ରଥମ ହେଲା ଯେ ଆପଣ କହିଲେ ଯେ ଏ ପାର୍ଟିରେ ଆଜି ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟିରୁ ଜଣଙ୍କ ନାଁ ଆପଣ, ସେ ବି ବହୁତ ତୃଣମୂଳ ସ୍ତର ଜଣେ ନେତା ବୋଲି ଆପଣ ଧରନ୍ତୁ, ଧରନ୍ତୁ ଜଣେ ସେ ନେତା ହେଲେ ଏବଂ ତାଙ୍କ ନାଁଟା ଆଜି ବାହାରିଲା ଏବଂ ଭାରତୀୟ ଜନତା ପାର୍ଟି ତାଙ୍କୁ ସସ୍ପେଣ୍ଡ କଲା।
ହଁ ହଁ
ମୁଁ ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଇଠି ବିଜୁ ଜନତା ଦଳର ଯେତୋଟି ନାଁ ଆସିଲା ଏବଂ ଏକାଧିକ ନାଁ ଆସିଲା, ସିରିଜ ଭାବରେ ନାଁ ଆସିଲା, ଏବଂ ଯୋଉ ନାଁ ଆସିଲା ସେମାନେ ମଧ୍ୟ କେହି ଛୋଟ ନେତା ନୁହନ୍ତି, ସେମାନେ ସବୁ ପଦସ୍ଥ ନେତା ପାର୍ଟିରେ।
ହଁ ହଁ ହଁ
ସେମାନଙ୍କ କାହା ବିରୁଦ୍ଧରେ, କେତେ ନେତାଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କୋଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା, ସେଇଟା ବିଷୟ ରଖିବା କଥା।
ହଁ, ଓକେ, ହୁଁ,
ଇଏ ହେଉଛି ଫରକ ଅଛି। ଆପଣଙ୍କର କାର୍ଯ୍ୟକର୍ତ୍ତା କେବେ ଭୁଲ କାମ କରିବ ନାହିଁ ସେ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଭୁଲ କାମ କଲେ ତା ବିରୁଦ୍ଧରେ ଦଣ୍ଡ ଆପଣଙ୍କ ପାର୍ଟି ଦେଇପାରିବ, ଏ ନୈତିକତା ଆମର ଅଛି।
ହଁ। ତ ପ୍ରଭାତ ତ୍ରିପାଠୀଙ୍କୁ ତ ବିଜୁ ଜନତା ଦଳ ସସ୍ପେଣ୍ଡ କରିଥିଲା ତ।
ତାପରେ କ'ଣ ହେଲା? ତାପରେ ଆପଣ କ'ଣ କଲେ? ଏବଂ ଯୋଉ ଅନ୍ୟ ଯୋଉ କଳ୍ପତରୁ ଦାସଙ୍କ ନାଁ ନେଲେ, ତାଙ୍କ ବିରୁଦ୍ଧରେ କୋଉଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା?
ହୁଁ,
ଏବଂ ତାଙ୍କ ଦ୍ୱାରା ଏବଂ ଆଜି ପର୍ଯ୍ୟନ୍ତ ରାମଚନ୍ଦ୍ର ହାଁସଦା ଯିଏ ଜେଲରେ ଅଛନ୍ତି, ତାଙ୍କ ପାର୍ଟି ସସ୍ପେଣ୍ଡ କଲାଣି କି?
ତେଣୁ ଏଇଭଳି ଅନେକ ଗୁଡ଼ିଏ ବିଷୟ ଅଛି, ଅନେକ ଗୁଡ଼ିଏ ନାଁ ଅଛି ଏବଂ ଏକାଧିକ ନାଁ ଅଛି ଯାହା ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ଶ୍ରୀଯୁକ୍ତ କ୍ୟାପ୍ଟେନ ମିଶ୍ର, ଆପଣ ଏ ସମ୍ପର୍କରେ କ'ଣ ସ୍ପଷ୍ଟୀକରଣ ରଖିବେ? କ୍ୟାପ୍ଟେନ ମିଶ୍ର, ଏ ସମ୍ପର୍କରେ କ'ଣ ସ୍ପଷ୍ଟୀକରଣ ଆପଣ ରଖିବେ ଯେ ପ୍ରକୃତରେ ଆପଣ ମାଫିଆ ଲିଙ୍କ ଥିବା ନେତାଙ୍କ ବିରୁଦ୍ଧରେ ଆକ୍ସନ ନିଅନ୍ତି କି ନାହିଁ?
ସର୍ବପ୍ରଥମେ ମୁଁ କହି ରଖେ କି ବିଜୁ ଜନତା ଦଳ କୌଣସି ଲୋକ ଯିଏ ବି କୌଣସି ଦୁର୍ନୀତିଗ୍ରସ୍ତ ହଉ କି ମାଫିଆ ହଉ, ସମସ୍ତଙ୍କ ବିରୁଦ୍ଧରେ ଆକ୍ସନ ନିଆହେଇଛି।
ତ କାହା ବିରୁଦ୍ଧରେ ଆପଣ ଆକ୍ସନ ନେଇଛନ୍ତି ମାଫିଆ ଲିଙ୍କ ଥିବା ଅଭିଯୋଗ ଅଛି ଯେଉଁମାନଙ୍କର? କୁହନ୍ତୁ, କୋଉ କୋଉ ନେତାଙ୍କ ବିରୁଦ୍ଧରେ ଆପଣ ମାଫିଆ ଲିଙ୍କ ନେଇ ଅଭିଯୋଗ ଆଣିଛନ୍ତି?
ଯେଉଁମାନେ ଆପଣ ନିଜେ କହୁଥିଲେ ପ୍ରଭାତ ତ୍ରିପାଠୀଙ୍କୁ ସସ୍ପେଣ୍ଡ କରାହେଲା,
ତାପରେ ତ ଆପଣ ତାଙ୍କୁ ନେଇଗଲେ ତାଙ୍କ ପାର୍ଟିକି।
ପାର୍ଟିକୁ ତାର
ସେ ଚିଟଫଣ୍ଡ ଲିଙ୍କରେ, ସେ
ଆପଣ ଏପର୍ଯ୍ୟନ୍ତ
ସସ୍ପେନସନ ଡେଟ୍ ହେଲା, ବେଲ୍ ମିଳିଲା ତାଙ୍କୁ। ଶୁଣନ୍ତୁ
ସେ ହେଉଛି ଚିଟଫଣ୍ଡ ଲିଙ୍କରେ, ସେ ଚିଟଫଣ୍ଡ
ସେ ବେଲ୍
ଶୁଣନ୍ତୁ
ଲିଙ୍କରେ,
ମିଳିଗଲା ପରେ ଆପଣ
ଶୁଣନ୍ତୁ
ମାଫିଆ ଲିଙ୍କରେ ନୁହଁ।
ତାକୁ ପାର୍ଟିକି ନେଇଗଲେ, ତାମାନେ ସେ ଶୁଦ୍ଧ ହେଇଗଲେ।
ଶୁଣନ୍ତୁ ଶୁଣନ୍ତୁ, ଭାରତୀୟ ଜନତା ପାର୍ଟିରେ ଏବେ ଯଦି ମୁଁ ନାଁ ଗଣେଇଦେବି, ହଜାର ହଜାର ନେତା ଯେଉଁମାନେ ଏବେ ସାଂସଦ ବସିଛନ୍ତି, ସମସ୍ତଙ୍କ ବିରୁଦ୍ଧରେ କେସ୍ ଅଛି।
ସେ ହେଉଛି ଚିଟଫଣ୍ଡ ଲିଙ୍କରେ ତାକୁ।
ସମସ୍ତଙ୍କ ପାର୍ଟି ସସ୍ପେଣ୍ଡ କରିଦେଉଛି? କେସ୍ ଅଛି ଗୋଟେ କଥା ଠିକ୍ ଅଛି। ଯେଉଁଦିନ କୋର୍ଟ ନ୍ୟାୟ ଦେବ, ଆମେ ଜଜମେଣ୍ଟ ହେବା ଜଜ୍ ହେବାର ଆବଶ୍ୟକତା ନାହିଁ। ଯେଉଁଦିନ କୋର୍ଟ ନ୍ୟାୟ ଦେବ ତାଙ୍କ ବିରୁଦ୍ଧରେ, ନିଶ୍ଚିତ ରୂପରେ ତାଙ୍କୁ ପାର୍ଟି ବରଖାସ୍ତ କରିଦେବ।
ତ ସେ
ପ୍ରଥମ। ଦ୍ୱିତୀୟତଃ ମୁଁ ଗୋଟିଏ କଥା କରେ, କୌଣସି ଗୋଟେ କ୍ରିମିନାଲର ଜାତି ନାହିଁ, ଧର୍ମ ନାହିଁ, ପାର୍ଟି ନାହିଁ।
କ୍ୟାପ୍ଟେନ ମିଶ୍ର, ଆପଣ ବି କନଫ୍ୟୁଜ କରୁଛନ୍ତି। କ୍ୟାପ୍ଟେନ ମିଶ୍ର, ଆପଣ କନଫ୍ୟୁଜ କରୁଛନ୍ତି।
ସବୁ ପାର୍ଟିରେ କ୍ରିମିନାଲ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିବାର ଆବଶ୍ୟକତା ଅଛି।
ହଁ,
ଆଉ ସେମାନଙ୍କୁ ଦଳ, ସବୁ ଦଳରୁ, ଚାହେ ଭାରତୀୟ ଜନତା ପାର୍ଟି ହଉ, କଂଗ୍ରେସ ହଉ, ବିଜୁ ଜନତା ଦଳ, ଯେଉଁମାନେ ବି କ୍ରିମିନାଲ ଅଛନ୍ତି, ହଁ, ତାଙ୍କୁ ବହିଷ୍କାର କରିବାର ଅତ୍ୟନ୍ତ ଆବଶ୍ୟକତା ଅଛି।
ସବୁ ପାର୍ଟିରେ କ୍ରିମିନାଲ ଅଛନ୍ତି। ତ ଆପଣଙ୍କ ପାର୍ଟିର କୋଉ କୋଉ କ୍ରିମିନାଲଙ୍କ ବିରୁଦ୍ଧରେ ଆପଣ ଆକ୍ସନ ନେଇଛନ୍ତି?
ମୁଁ ତ ସେଇଆ କହୁଛି କି ସେଇଥିପାଇଁ ଜଜ୍ ଡିସିଜନ ଦେବେ। ସେଥିପାଇଁ ସମ୍ବିଧାନରେ ନିୟମ ଅଛି, କେତେ ବର୍ଷ ଆପଣ ଦଣ୍ଡିତ ହେଲେ ଆପଣ ନିର୍ବାଚନ ଲଢ଼ିପାରିବେନି, ସବୁ କିଛି ଉଲ୍ଲେଖ କରାହେଇଛି।
ହଁ,
ଏଇଥିରେ ତର୍ଜମା କରିକି ବିଜୁ ଜନତା ଦଳକୁ କାଠଗଡ଼ରେ ଠିଆ କରିବା କି ଭାରତୀୟ ଜନତା ପାର୍ଟିକୁ କାଠଗଡ଼ କରିବା, ଏଇଟା ଯୁକ୍ତିଯୁକ୍ତ ହେବନି। କିନ୍ତୁ ମୋର ଗୋଟିଏ ନିବେଦନ ଆପଣଙ୍କ ମାଧ୍ୟମରେ କି ଯେକୌଣସି ଦଳରେ ବି ଯିଏ ସଂଶ୍ଳିଷ୍ଟ ହେଇଛି ଆଉ ତା ବିରୁଦ୍ଧରେ ପୁଲିସ କାର୍ଯ୍ୟାନୁଷ୍ଠାନ କରୁଛି, ତାକୁ ତାର ସମର୍ଥନରେ ଯୋଉ ର୍ୟାଲି କରାହଉଛି, ତା ସମର୍ଥନରେ ଯୋଉ ଗୋଟେ କ୍ରିମିନାଲକୁ କଭର କରିବା ପାଇଁ ଯୋଉ ପ୍ରୟାସ କରାଯାଉଛି, ସେଇଟା କରା ନଯାଉ।
ଓକେ କ୍ୟାପ୍ଟେନ ମିଶ୍ର, ମୁଁ ଆପଣଙ୍କୁ ଓକେ କ୍ୟାପ୍ଟେନ ମିଶ୍ର, ନୋ ନୋ,
ମୁଁ ଏଇଠି ମନୋରଞ୍ଜନ ବାବୁ ଟିକେ କାଉଣ୍ଟର କରିବି ବିଷୟଟାକୁ। ଆଜି ସେ ବିଷୟ ଉଠିଛି କାହିଁକି? ଆଜି ଯଦି ଆପଣ ତାର ପୃଷ୍ଠଭୂମିକି ଦେଖିବେ, ତାହେଲେ ଏ ସରକାର ଜାଣିଥିଲେ ଯେ ଏ ସେସନରେ ତାଙ୍କର ସବୁଠୁ ବଡ଼ ଯଦି ତଣ୍ଟିର କଣ୍ଟା ହେବ, ସିଏ ହେବ ଯେ ତାଙ୍କର ଯେଉଁ ମାଫିଆ ଲିଙ୍କ ସାଙ୍ଗରେ, ଏବଂ ଏଇ ଡି ବ୍ରଦର୍ସର ଲିଙ୍କ ମଧ୍ୟ ତାଙ୍କ ସବୁଠୁ ବଡ଼ ତଣ୍ଟିର କଣ୍ଟା ହେବ। ତାକୁ ଆଜି କାଉଣ୍ଟର କରିବା ପାଇଁ ବର୍ତ୍ତମାନ ଖୋଜି ଖୋଜିକି ବାହାର କରାଗଲା ଯେ ୟାଙ୍କର କିଏ ଅଛି, ତାଙ୍କର କିଏ ଅଛି। ଆପଣ ରମେଶ ଜେନାଙ୍କ ଘଟଣା କ'ଣ ଜାଣିନଥିଲେ ଆଗରୁ? ରମେଶ ଜେନା ପ୍ରାୟ ଏଇ ଭୁବନେଶ୍ୱରରେ ଫାୟାରିଂ କରିକି ଆରେଷ୍ଟ ଅବସ୍ଥା ଆସିଥିଲା। ତାଙ୍କ ବିରୁଦ୍ଧରେ ଆଜି ପର୍ଯ୍ୟନ୍ତ ଆପଣଙ୍କର କୌଣସି ଷ୍ଟାଣ୍ଡ ନେଇନଥିଲେ, କିନ୍ତୁ ହଠାତ୍ ଆଜି ତାଙ୍କୁ ରଖାଗଲା ଏବଂ ଗୋଟେ ଛୋଟ
ଓକେ ଯତୀନ ବାବୁ, ଓକେ, ଏ ଡିବେଟ୍ ଚାଲୁ ରହିବ।
2011ରୁ ସେ ତଡ଼ିପାର ଅଛନ୍ତି।
ଭାରତୀୟ ଜନତା ପାର୍ଟି ନାଁରେ ଗୋଟିଏ ଛୋଟ କାର୍ଯ୍ୟକର୍ତ୍ତାକୁ ଧରିକି ଆପଣ କହିଲେ ଯେ ତାଙ୍କର ଡି ବ୍ରଦର୍ସ ଲିଙ୍କ ଅଛି।
ଓକେ
ତେଣୁ କିନ୍ତୁ ଆମେ ମାନିବାକୁ ପ୍ରସ୍ତୁତ ତାକୁ, ଆମେ ମାନିକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲୁ।
ଓକେ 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 ଯତୀନ ବାବୁ, ମୁଁ ଆପଣମାନଙ୍କୁ କ୍ୟାପ୍ଟେନ ମିଶ୍ର, ଓକେ, ପ୍ଲିଜ ପ୍ଲିଜ।
କିନ୍ତୁ ଆଜି ସେ ବିଷୟରେ ବିଜୁ ଜନତା ଦଳର ଷ୍ଟାଣ୍ଡ କ'ଣ?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ବିରୋଧୀ ଦଳ ନେତା ଆମ ସହିତ ଅଛନ୍ତି। ମୁଁ ଆମ ପ୍ୟାନେଲକୁ ଏଇଠି ଅଟକାଇବା ପାଇଁ ଚାହିଁବି। ଏ ସମ୍ପର୍କରେ ସିଧାସଳଖ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଖକୁ ଯିବୁ, କାରଣ ବିଧାନସଭା ଅଧିବେଶନ ଆରମ୍ଭ ହେଉଛି। ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କୁ ପ୍ରତିଥର ଅଧିବେଶନ ପୂର୍ବରୁ ନିଶ୍ଚିତ ଭାବରେ ଆମେ ଇଣ୍ଟରଭ୍ୟୁ କରିବାର ସୁଯୋଗ ମିଳେ। ଏଥର ଏ ଅଧିବେଶନ ପୂର୍ବରୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କୁ ଯେତେବେଳେ ମୁଁ ଇଣ୍ଟରଭ୍ୟୁ କରିବା ପାଇଁ ଯାଉଛି, ଏ ଇଣ୍ଟରଭ୍ୟୁରେ କିଛି ବିଶେଷତ୍ୱ ଅଛି ଶ୍ରୀଯୁକ୍ତ ମିଶ୍ର, କାରଣ ଏ ବିଧାନସଭା ଅଧିବେଶନରେ ଗୋଟିଏ ବଡ଼ ଧରଣର ଉତ୍ତର ଓଡ଼ିଶାବାସୀ ଆପଣଙ୍କଠାରୁ ଚାହୁଁଛନ୍ତି ଯେ ପ୍ରକୃତରେ ଯେତେବେଳେ ରମେଶ ଜେନାଙ୍କୁ ନେଇ, ଆପଣଙ୍କ ଦଳର ଜଣେ ତୁଙ୍ଗ ନେତାଙ୍କୁ ନେଇ, ପୂର୍ବତନ ବିଧାୟକଙ୍କୁ ନେଇ ଏତେ କଥା ଆଲୋଚନା ହେଉଛି, ସେତେବେଳେ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯିଏ ଜଣେ ବିଜ୍ଞ ରାଜନୀତିଜ୍ଞ ହିସାବରେ ସାରା ଓଡ଼ିଶାରେ ଜଣାଶୁଣା, ସିଏ କନଭିନ୍ସ କି, ସିଏ ବିବେକ ଅନୁମୋଦିତ ଭାବରେ କନଭିନ୍ସ କି ଯେ ପ୍ରକୃତରେ ରମେଶ ଜେନା ତାଙ୍କ ଦଳର ନେତା ଇନୋସେଣ୍ଟ ଏବଂ ଭୁଲରେ ତାଙ୍କୁ ଫସାଇ ଦିଆଯାଇଛି ଏବଂ ଆ ପଛରେ ବିଜୁ ଜନତା ଦଳର ଚକ୍ରାନ୍ତ ଅଛି, ଆଉ ରମେଶ ଜେନା ହେଉଛନ୍ତି ଜଣେ ସାଧୁ ବ୍ୟକ୍ତି, ତାଙ୍କ ପଛରେ କୌଣସି କ୍ରିମିନାଲ ପୃଷ୍ଠଭୂମି ନାହିଁ, ଏ କଥାରେ ଆପଣ କନଭିନ୍ସ କି ଶ୍ରୀଯୁକ୍ତ ନରସିଂହ ମିଶ୍ର?
କୌଣସି ବ୍ୟକ୍ତିକୁ ମୁଁ ସାର୍ଟିଫିକେଟ୍ ଦେଇପାରିବି ନାହିଁ ଯେ ସେ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ କିମ୍ବା ସେ ଜଣେ କ୍ରିମିନାଲ। ଯଦି କାହା ବିରୁଦ୍ଧରେ ଅଭିଯୋଗ ଅଛି, ସେ କ୍ରିମିନାଲ ନୁହେଁ। ଦୁଃଖ ଲାଗୁଛି, ସରକାରୀ ଦଳର ଆମର କିଛି ବନ୍ଧୁ ଏବଂ ରାଜ୍ୟର ପୋଲିସ ପ୍ରଶାସକମାନେ କଂଗ୍ରେସ ଦଳର ଜଣେ ପୂର୍ବତନ ବିଧାୟକଙ୍କୁ କ୍ରିମିନାଲ ଆଖ୍ୟା ଦେଇଛନ୍ତି। ଦୁର୍ଭାଗ୍ୟ, କ୍ରିମିନାଲ ଶବ୍ଦର ଅର୍ଥ ବୋଧହୁଏ ସେ ଜାଣିନାହାନ୍ତି କିମ୍ବା ତର୍ଜମା କରିନାହାନ୍ତି। ଜଣେ ଦୋଷୀ ହିସାବରେ ସାବ୍ୟସ୍ତ ନହେଲା ପର୍ଯ୍ୟନ୍ତ ଆଇନ ଅଦାଲତରେ ସେ ନିର୍ଦ୍ଦୋଷ ବୋଲି ଧରାଯାଏ। ଇଏ ହେଉଛି ଭାରତବର୍ଷର ଆଇନ। ଏବଂ ଆମ ଦଳର ସେଇ ପୂର୍ବତନ ବିଧାୟକ ନାଁରେ 42ଟା ଫୌଜଦାରୀ କେସ୍ ହେଇଥିଲା, ବହୁତ ଗୁରୁତର ଦଫା। 37ଟା କେସ୍ରେ କୋର୍ଟ ଫଇସଲା ଦେଇ ସାରିଲାଣି, ଜଜମେଣ୍ଟ ଦେଇ ସାରିଲାଣି, ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛି।
ତ ରମେଶ ଜେନା ନିର୍ଦ୍ଦୋଷ କି ଶ୍ରୀଯୁକ୍ତ ମିଶ୍ର?
ତେବେ ବି ଆପଣ ଯଦି କହିବେ ତାକୁ କ୍ରିମିନାଲ, ଦୁର୍ଭାଗ୍ୟ।
ତ ରମେଶ ଜେନା ନିର୍ଦ୍ଦୋଷ କି ଆଜିର ଦିନରେ, ଯଦିଓ 37ଟି କେସ୍ରେ ସେ ଖଲାସ ହେଇଛନ୍ତି?
ଆପଣଙ୍କ ପ୍ରଶ୍ନ ମୁଁ ଟିକେ ବୁଝିବାରେ ଅସମର୍ଥ, ଯଦିଓ କିଛି ସମୟ ଧରି ମୁଁ ଓକିଲାତି କରୁଥିଲି।
ଆଜ୍ଞା।
ଜଣେ ଖଲାସ ହେଲେ ସେ ନିର୍ଦ୍ଦୋଷ ସବୁ କେସ୍ରେ, ଏଇଟା କିଏ କହିବ? ଯୋଉ ବ୍ୟକ୍ତି ବିରୁଦ୍ଧରେ କିଛି ଅଭିଯୋଗ ଥାଏ, ତାକୁ ଅଭିଯୁକ୍ତ ବୋଲି କୁହାଯାଏ, ଦୋଷୀ ବୋଲି କୁହାଯାଏ ନାହିଁ କି ନିର୍ଦ୍ଦୋଷ ବୋଲି କୁହାଯାଏ ନାହିଁ।
ନିଶ୍ଚିତ ଭାବରେ ଆପଣ ନିଶ୍ଚିତ ଭାବରେ ଗୋଟେ ଯୁକ୍ତିଯୁକ୍ତ କଥା କହିଛନ୍ତି ଶ୍ରୀଯୁକ୍ତ ମିଶ୍ର।
ସେ ଦୋଷୀ ପ୍ରମାଣିତ ନହେଲା।
କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ଜଣେ ବ୍ୟକ୍ତି ନିର୍ଦ୍ଦୋଷ ନୁହନ୍ତି, ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ସେତେବେଳେ ଆପଣଙ୍କ ଦଳର ତୁଙ୍ଗ ନେତାମାନେ ଯାଇ ରାଲି କରିଛନ୍ତି, ଏ ରାଲିକୁ ଆପଣ ଆପ୍ରିସିଏଟ୍ କରୁଛନ୍ତି କି? ଯିଏ ଅଭିଯୁକ୍ତ, ଯିଏ ଅଭିଯୋଗରୁ ମୁକ୍ତ ହେଇନାହାନ୍ତି, ସେଭଳି ଜଣେ ବ୍ୟକ୍ତିଙ୍କ ସପକ୍ଷରେ ଯେତେବେଳେ କଂଗ୍ରେସ ପାର୍ଟି ରାଲି କରୁଛି, ସେତେବେଳେ ଆପଣ କହିପାରିବେ କି କଂଗ୍ରେସ ଦଳ ସାର୍ଟିଫିକେଟ୍ ଦେଉଛି ଏବଂ ପାର୍ଟିର ଷ୍ଟାଣ୍ଡ ସେଇଆ ଯେ ତାଙ୍କୁ ଭୁଲରେ ଫସେଇ ଦିଆଯାଇଛି?
ମୋ ଇଏ ପୁଣି ସେ କଥାକୁ ଆପଣ ଆସିଲେ ଯୋଉଟାକୁ ମୁଁ ଆପତ୍ତି କରୁଥିଲି। ଜଣେ ବିରୁଦ୍ଧରେ, ଆମ ଦଳର ଜଣେ ନେତାଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସିଲା, ଆମେ ତାକୁ କ'ଣ ଧରିନେବୁ ଯେ ସେ ଜଣେ କ୍ରିମିନାଲ କିମ୍ବା ଦୋଷୀ? ଆମର ଯଦି ହୃଦବୋଧ ହେଲା ଯେ ପ୍ରକୃତରେ ଏ ସରକାର ୱିଚ୍ ହଣ୍ଟିଂ କରୁଛି, ପଲିଟିକାଲ ବିରୋଧୀ ନେତାମାନଙ୍କ ବିରୁଦ୍ଧରେ ମିଥ୍ୟା କେସ୍ କରୁଛି, ତାହେଲେ ଆମର ପ୍ରତିକ୍ରିୟା କ'ଣ ହେବ ଆଜ୍ଞା? 37ଟା କେସ୍ରେ, 37 କେସ୍ ବିଭିନ୍ନ ଅଭିଯୋଗ କରାହେଲା, ମର୍ଡର, ଆଟେମ୍ପ୍ଟ ମର୍ଡର, ଡେକଏଟି।
ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ହୃଦବୋଧ ହେଉଛି କି ରମେଶ ଜେନା ନିର୍ଦ୍ଦୋଷ?
ସେ ଯେତେବେଳେ 37ଟା କେସ୍ରେ ଆକ୍ୱିଟାଲ ହେଲେ,
ଆପଣଙ୍କର ହୃଦବୋଧ ହେଉଛି କି ରମେଶ ଜେନା ନିର୍ଦ୍ଦୋଷ?
ମୋର ହୃଦବୋଧ ହେବା ନ ହେବା ସାଙ୍ଗରେ କ'ଣ ମତଲବ ଅଛି? ପ୍ରମାଣ କଣ?
ନିଶ୍ଚିତ ଭାବରେ ବିରୋଧୀ ଦଳ ନେତା ଯଦି କନଭିନ୍ସ ଅଛନ୍ତି ଯେ ରମେଶ ଜେନା ନିର୍ଦ୍ଦୋଷ ବୋଲି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ବିଶ୍ୱାସ କରୁଥିବା ଓଡ଼ିଶାର ଲୋକମାନେ ଭାବିବେ ଯେ ରମେଶ ଜେନାଙ୍କୁ ଭୁଲରେ ଫସେଇ ଦିଆଯାଇଛି।
ସେ ପ୍ରମାଣ କୋଉଠି ଆପଣ ରଖିବେ?
ତ ବ୍ୟକ୍ତିଗତ ଭାବରେ ଆପଣ ନିଜ ହୃଦୟକୁ ପଚାରିକିରି କହୁଛନ୍ତି କି ଶ୍ରୀଯୁକ୍ତ ମିଶ୍ର ଯେ ରମେଶ ଜେନା ନିର୍ଦ୍ଦୋଷ, ଏ ସରକାର ତାଙ୍କୁ ଫସେଇ ଦେଇଛି, ପୋଲିସ ତାଙ୍କୁ ଫସେଇ ଦେଇଛି?
ଆଜ୍ଞା, କିଏ ବ୍ୟକ୍ତିଗତ ଭାବରେ ଭାବିବ ସେ ଦୋଷୀ କି ନିର୍ଦ୍ଦୋଷୀ, ସେ ଭିନ୍ନ କଥା।
ଆପଣ ବ୍ୟକ୍ତି ନୁହନ୍ତି, ଓଡ଼ିଶା ଆସେମ୍ବଲିର ବିରୋଧୀ ଦଳ ନେତା, ବିରୋଧୀ ଦଳ ନେତା କନଭିନ୍ସ କି ଆପଣ ହୃଦବୋଧ ହେଉଛି କି ରମେଶ ଜେନା ନିର୍ଦ୍ଦୋଷ?
କିନ୍ତୁ ମୁଁ ମୁଖ୍ୟମନ୍ତ୍ରୀ ନୁହେଁ ଯେ ନ ବୁଝି ନ ସୁଝି ଆଇନ ତର୍ଜମା ନ କରି କହିବ ଯେ ମୋ ବିରୋଧୀ ଜଣେ କ୍ରିମିନାଲ। ସେ ଜ୍ଞାନ ମୋର ନାହିଁ। ଅତଏବ ମୁଁ କହିବି, ଯେକୌଣସି ଲୋକ ମୋ ଦଳର ହଉ କି ଯୋଉ ଦଳର ହଉ, ତା ବିରୁଦ୍ଧରେ ଯଦି ଠୋସ୍ ପ୍ରମାଣ ଯୋଗାଡ଼ କରାଯାଏ, ପ୍ରମାଣିତ ହୁଏ ସେ ଦୋଷୀ, ତା ପ୍ରତି ଦୟାମାୟା କିଛି ନାହିଁ। କିନ୍ତୁ କିଏ ଅନୁସନ୍ଧାନ କରିବ? କୋଉ ପୋଲିସ ଅନୁସନ୍ଧାନ କରିବ ଯୋଉ ପୋଲିସର ମୁଖ୍ୟ ବିରୁଦ୍ଧରେ ହାଇକୋର୍ଟ ଷ୍ଟ୍ରିକ୍ଚର ଦେଇଛି? କ'ଣ ବୋଲିଛି ହାଇକୋର୍ଟ? ଯେ ରାଜନୀତିକ ନେତାମାନଙ୍କ ନିର୍ଦ୍ଦେଶରେ, ସରକାରୀ ଦଳର ନିର୍ଦ୍ଦେଶରେ, ସରକାରୀ ଦଳର ମୁଖ୍ୟଙ୍କ ନିର୍ଦ୍ଦେଶରେ ସେ ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ କେସ୍ କରିଥିଲେ। ଇଏ ମୋର ଜଜମେଣ୍ଟ ନୁହେଁ, ଇଏ ହାଇକୋର୍ଟ ଜଜମେଣ୍ଟ।
ଓକେ।
ସେଇ ପୋଲିସ ଯେତେବେଳେ ଅନୁସନ୍ଧାନ କରିବ ସରକାର ବିରୋଧୀ ଲୋକମାନଙ୍କ ନାଁରେ, ତା ଉପରେ ବିଶ୍ୱାସ ଆପଣଙ୍କ ରହିବ କି?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର, ଶ୍ରୀଯୁକ୍ତ ନରସିଂହ ମିଶ୍ର, ମତାମତ ନ ରହିପାରେ ଏବଂ ଏଇଟା ଆଇନର ଗୋଟେ ଯୁଦ୍ଧ ଲାଗିବ।
ମୁଁ ପ୍ରଶ୍ନ ପଚାରୁଛି ଆପଣଙ୍କୁ, ଆପଣଙ୍କ ରହିବ କି?
ମୁଁ ଆପଣଙ୍କୁ ଦୁଇଟି ଦିଗ ସମ୍ପର୍କରେ ସୂଚନା ଦେବା ପାଇଁ ଚାହିଁବି। ରମେଶ ଜେନାଙ୍କ ଗିରଫଦାରୀ ପୂର୍ବରୁ ଧଳ ସାମନ୍ତଙ୍କୁ ଗିରଫ କରିଛି ଏବଂ ଓଡ଼ିଶାର ଘରେ ଘରେ ଏ ସମ୍ପର୍କରେ ଆଲୋଚନା ହେଉଛି। ପ୍ରତିଦିନ ଖବରକାଗଜରେ ଏବଂ ଗଣମାଧ୍ୟମରେ ଏଥିନେଇ ରିପୋର୍ଟ ବାହାରିଛି। ଏପର୍ଯ୍ୟନ୍ତ ଧଳ ସାମନ୍ତ ଦୋଷୀ ହେଇନାହାନ୍ତି। ତ ଶ୍ରୀଯୁକ୍ତ ମିଶ୍ର କହିବେ କି ଧଳ ସାମନ୍ତ ନିର୍ଦ୍ଦୋଷ, ତାଙ୍କୁ ମଧ୍ୟ ଫସେଇ ଦିଆଯାଇଛି? ଯୋଉ ଡିଜି ଧଳ ସାମନ୍ତଙ୍କୁ ଗିରଫ କରିଛନ୍ତି, ସେଇ ଡିଜି ରମେଶ ଜେନାଙ୍କୁ ଗିରଫ କରିଛନ୍ତି। ତାହେଲେ ଏକା ନ୍ୟାୟରେ ଧଳ ସାମନ୍ତଙ୍କୁ ଆପଣଙ୍କ ଦଳ ସାର୍ଟିଫିକେଟ ଦବ କି?
ଧଳ ସାମନ୍ତକୁ ମୁଁ ନା ସାର୍ଟିଫିକେଟ ଦେବି, ନା ତାକୁ ଗୋଟେ ଦୋଷୀ ବୋଲି କହିବି, କନଭିକ୍ଟ ବୋଲି କହିବି। ମୁଁ କହିବି ଯେହେତୁ ଗୁରୁତର ଅଭିଯୋଗ ଆସିଛି, ତାଙ୍କ ବିରୁଦ୍ଧରେ ଉପଯୁକ୍ତ ତଦନ୍ତ କରାଯାଉ, ସଠିକ ତଦନ୍ତ କରାଯାଉ ଏବଂ କୋଉ ରାଜନୀତିକ ନେତାମାନଙ୍କର ବାହୁଛାୟା ତଳେ ସେ ଦୀର୍ଘ ଦିନ ଧରି ବଢ଼ିଥିଲେ, ସେ ସମ୍ପର୍କରେ ମଧ୍ୟ ତଦନ୍ତ ହଉ। ଏବଂ ଯେହେତୁ ସରକାରୀ ଦଳର ଲୋକଙ୍କ ସାଙ୍ଗରେ ତାଙ୍କର ସମ୍ପର୍କ ଅଛି, ସରକାରୀ ଦଳର କାର୍ଯ୍ୟକ୍ରମ ସେ ଯୋଗାଡ଼ କରୁଥିଲେ, ଆରେଞ୍ଜ କରୁଥିଲେ, ଅତଏବ ତାଙ୍କ ଦଳର ପୋଲିସ କେତେ ଦୂର ନିରପେକ୍ଷ ତଦନ୍ତ କରିବ ଭବିଷ୍ୟତ କହିବ।
କିନ୍ତୁ କ୍ୟାପ୍ଟେନ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯେ ଗୋଟିଏ କଥା ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, କାରଣ ଆପଣ ଜଣେ ରାଜନୀତିଜ୍ଞ ନୁହନ୍ତି, ଜଣେ ବିଜ୍ଞ ଆଇନଜୀବୀ ମଧ୍ୟ। କୋର୍ଟ କଚେରୀରେ ଗୋଟେ କେସ୍ ଲଢ଼ିବା ଏବଂ ଜନତା ଦରବାରରେ ଜଣେ ନେତା ଭାବରେ ଠିଆ ହେବା, ଆ ଭିତରେ ବଡ଼ ଧରଣର ପାର୍ଥକ୍ୟ ରହିଛି। ଶ୍ରୀଯୁକ୍ତ ମିଶ୍ର, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଆଇନର ଯେଉଁ ଉଦାହରଣ ଦେଇ କହିପାରନ୍ତି ଯେ ସେ ବର୍ତ୍ତମାନ ସୁଦ୍ଧା ଦୋଷୀ ସାବ୍ୟସ୍ତ ହେଇନାହାନ୍ତି, କିନ୍ତୁ ଓଡ଼ିଶାର 4 କୋଟି ଲୋକ ଆପଣଙ୍କ କଥାରେ ଏକମତ ହେବେ କି ଶ୍ରୀଯୁକ୍ତ ମିଶ୍ର, ଯେ ପ୍ରକୃତରେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଯାହା କହୁଛନ୍ତି ଠିକ୍, ବର୍ତ୍ତମାନ ସୁଦ୍ଧା ଧଳ ସାମନ୍ତ ଦୋଷୀ ନୁହନ୍ତି, ବର୍ତ୍ତମାନ ସୁଦ୍ଧା ରମେଶ ଜେନା ଦୋଷୀ ନୁହନ୍ତି ଏବଂ ଆ ପଛରେ ଅନେକ ଗୁଡ଼ିଏ କାରଣ ଅଛି, ଏମାନେ ହୁଏତ ନିର୍ଦ୍ଦୋଷ ହେଇପାରନ୍ତି? ତ ଏ ପବ୍ଲିକ ପରସେପସନରେ ଆପଣ ରାଜନୀତି କରିବେ, ଲୋକଙ୍କ କଥା ବା ଲୋକ ବିଶ୍ୱାସ କରୁଥିବା ତତ୍ତ୍ୱକୁ ନେଇ ଆପଣ ରାଜନୀତି କରିବେ, ନା ଆପଣ ଆଇନର ଉଦାହରଣ ଦେଇ ନିଜ ବାଟରେ ଏବଂ ଭିନ୍ନ ଢଙ୍ଗରେ ଗୋଟିଏ କଥାକୁ ପ୍ରକାଶ କରିବେ? କେଉଁ ବାଟକୁ ଆପଣ ଆପଣେଇବେ ଶ୍ରୀଯୁକ୍ତ ନରସିଂହ ମିଶ୍ର?
ମୁଁ ଗୋଟେ ଆପଣଙ୍କୁ ଉଦାହରଣ ଦେବି, ସେଥିରେ ଆପଣ ଉତ୍ତର ପାଇଯିବେ। ମାନ୍ୟବର ବିଜୁ ପଟ୍ଟନାୟକ ଯେଉଁ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ, ସେହି ସମୟରେ ସେ ଦୁର୍ନୀତି କରିଥିଲେ ବୋଲି ପରବର୍ତ୍ତୀ ସରକାର ଅଭିଯୋଗ କଲେ, ଅନୁସନ୍ଧାନ ହେଲା, ଚାର୍ଜସିଟ୍ ଫାଇଲ ହେଲା। ଆମେ କହିବା Biju Patnaik was a criminal? It's a shame.
ତ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯଦି ଏଇ ଯୁକ୍ତିକୁ ଗ୍ରହଣ କରାଯାଏ, ବିଜୁ ପଟ୍ଟନାୟକ, ରମେଶ ଜେନା ଆଉ ଧଳ ସାମନ୍ତ ଏମାନେ କ'ଣ ଗୋଟିଏ ନିକିତିରେ ତଉଲା ହେବେ ଶ୍ରୀଯୁକ୍ତ ମିଶ୍ର?
ଆମକୁ ଲଜ୍ଜା ଲାଗିବା କଥା, ଆମକୁ ଲଜ୍ଜା ଲାଗିବା କଥା।
ବିଜୁ ପଟ୍ଟନାୟକ ବିରୁଦ୍ଧରେ ଚାର୍ଜସିଟ୍ ହେବା ଯାହା, ରମେଶ ଜେନା ଆଉ ଧଳ ସାମନ୍ତ ଗିରଫ ହେବା ସେଇଆ କି?
ସେଇଟା ଆପଣଙ୍କର ମତ ସେଇଟା ହେଇପାରେ, ମୋର ମତ ନୁହେଁ। ଏବଂ ରମେଶ ଜେନା ଜଣେ ପଲିଟିକାଲ ଲୋକ, ବିଧାୟକ ଥିଲେ, ଲୋକେ ତାଙ୍କୁ ନିର୍ବାଚିତ କରିଥିଲେ, ଭୁଲି ଯାଆନ୍ତୁ ନାହିଁ।
ତ ଲୋକ ଯେଉଁମାନଙ୍କୁ ନିର୍ବାଚିତ କରନ୍ତି ସେମାନେ ସମସ୍ତେ ସାଧୁ ଶ୍ରୀଯୁକ୍ତ ମିଶ୍ର? ଏବଂ ଉତ୍ତରପ୍ରଦେଶ, ବିହାର ଷ୍ଟାଇଲରେ ଓଡ଼ିଶାରେ ପଲିଟିକ୍ସ ଚାଲିଛି ଏବଂ ଲୋକମାନେ ଯାହାକୁ ନିର୍ବାଚିତ କରିବେ ସେମାନେ ସାଧୁ ହେଇଯିବେ?
ସେଇଟା ଆପଣଙ୍କର ମତ ହେଇପାରେ। ସେଇ କଥା, ସେଇ ପ୍ରଶ୍ନ ମୁଁ କାଲି ବିଧାନସଭାରେ ପଚାରିବାକୁ ଯାଉଛି ଯେ ରାଜନୀତି ଭିତରେ କ୍ରିମିନାଲ ସେମାନଙ୍କର ପ୍ରବେଶ ହେଲାଣି ନା ନାହିଁ, ଏବଂ ଯଦି ହେଲାଣି ତାକୁ କେମିତି ବନ୍ଦ କରାଯିବ, କିଏ ପ୍ରୋତ୍ସାହନ ଦେଉଛି ଏବଂ କିଭଳି ଅନୁସନ୍ଧାନ ହେବା କଥା।
କିନ୍ତୁ ଶ୍ରୀଯୁକ୍ତ ମିଶ୍ର, ଆପଣ ଯେଉଁ ଯୁକ୍ତି ଦେଖାଉଛନ୍ତି ସେଇ ଯୁକ୍ତି ଅନୁସାରେ ଓଡ଼ିଶାର କୌଣସି ବ୍ୟକ୍ତି ମାଫିଆ ନୁହନ୍ତି, କୌଣସି ବ୍ୟକ୍ତି ଆଇନ ଭାଙ୍ଗୁନାହାନ୍ତି, କୌଣସି ବ୍ୟକ୍ତି ଅସାଧୁ ନୁହନ୍ତି।
ଅପେକ୍ଷା କରନ୍ତୁ।
ଯଦି ଏଇ ଯୁକ୍ତିରେ ଚାଲିବା ଯେ ଆଇନ ଅଦାଲତରେ ଯେଉଁମାନେ ଦୋଷୀ ହେଇନାହାନ୍ତି ସେମାନେ ନିର୍ଦ୍ଦୋଷ, ସେଇ ଯୁକ୍ତିରେ ବିଧାନସଭାରେ ବିଜୁ ଜନତା ଦଳ ସରକାରରେ ଥିବା କୌଣସି ବ୍ୟକ୍ତି କଳଙ୍କିତ ନୁହନ୍ତି, ଯେଉଁମାନଙ୍କୁ ଆପଣ ଘେରି ଆସିଛନ୍ତି ବର୍ଷ ବର୍ଷ ଧରି। ଆପଣ କହିବେ କି ନବୀନ ପଟ୍ଟନାୟକ ଆଜିର ଦିନରେ ଦୋଷୀ ବୋଲି? କୌଣସି ଗୋଟିଏ ମାମଲାରେ କୋର୍ଟ ତାଙ୍କୁ ଦୋଷୀ ବୋଲି କହିନାହାନ୍ତି। ଭାରତୀୟ ବିଜୁ ଜନତା ଦଳର କୌଣସି ଗୋଟିଏ ମନ୍ତ୍ରୀଙ୍କ ବିରୁଦ୍ଧରେ ମଧ୍ୟ ସେଭଳି ଅଭିଯୋଗ ଆଇନ ଅଦାଲତରେ ପ୍ରମାଣିତ ହେଇନି। ତ ଏଇ ଯୁକ୍ତିକୁ ଯଦି ଗ୍ରହଣ କରାଯାଏ, ତାହେଲେ ଆପଣ ଭାବୁନାହାନ୍ତି କି ଓଡ଼ିଶା ରାଜନୀତିରେ କାମ ରହୁଥିବା ସମସ୍ତ ନେତା ହେଉଛନ୍ତି ନିର୍ଦ୍ଦୋଷ?
ଆପଣ କେବେ ଶୁଣିଛନ୍ତି ନବୀନ ବାବୁଙ୍କୁ ମୁଁ ଦୋଷୀ ବୋଲି କହିଛି, କ୍ରିମିନାଲ ବୋଲି କହିଛି? କେବେ ମୁଁ କହିନାହିଁ କିମ୍ବା କହିବି ନାହିଁ, ଯେତେ ଦିନ ପର୍ଯ୍ୟନ୍ତ ସେ ଆଇନ ଅଦାଲତ ଦ୍ୱାରା ଦଣ୍ଡିତ ହେଇନଛନ୍ତି। ମୁଁ କହିବି ତାଙ୍କ ବିରୁଦ୍ଧରେ ଗୁରୁତର ଅଭିଯୋଗ ଅଛି। ଏ ଭାଷା ସବୁବେଳେ ମୁଁ ବିଧାନସଭାରେ, ବିଧାନସଭା ବାହାରେ ପ୍ରୟୋଗ କରିଛି, ସେଇ ଭାଷା ହିଁ ମୋତେ ଜଣା, ଅନ୍ୟ ଭାଷା ଜଣା ନାହିଁ।
ତ ସେ ଅଭିଯୋଗର ମୂଲ୍ୟ କ'ଣ ଶ୍ରୀଯୁକ୍ତ ମିଶ୍ର, ଯେଉଁ ଅଭିଯୋଗ କୋର୍ଟ ଦ୍ୱାରା ପ୍ରମାଣିତ ହେଇନି? ଏହା କେବଳ ଏକ ରାଜନୈତିକ ଅଭିଯୋଗ, ଆ ପଛରେ କୌଣସି ଯୁକ୍ତି ନାହିଁ ଯଦି ଆପଣଙ୍କ କଥାକୁ ଗ୍ରହଣ କରାଯାଏ।
ଆପଣଙ୍କ ଯୁକ୍ତିଟା ଭୁଲ। ଯଦି ଗୁରୁତର ଅଭିଯୋଗ ଥାଏ, ଯେକୌଣସି ଅଭିଯୋଗ ଥାଏ ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ, ଏବଂ ସେ ଅଭିଯୋଗ ଯଦି ଧର୍ତ୍ତବ୍ୟ ଅପରାଧ ହେଇଥାଏ, ତାହେଲେ ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କରିବାର ଏକାନ୍ତ ଆବଶ୍ୟକତା ଥାଏ। ଏବଂ ଯେତେବେଳେ ରାଜନୈତିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଅଭିଯୋଗ ଥାଏ, ସେହି ସମୟରେ ଏକ ନିରପେକ୍ଷ ସଂସ୍ଥା ତାକୁ ତଦନ୍ତ କରିବାର ଆବଶ୍ୟକତା ଅଛି।
ତ ଧର୍ତ୍ତବ୍ୟ ଅପରାଧର ଅଭିଯୋଗ ଆସିଛି ଆପଣଙ୍କ ନେତାଙ୍କ ବିରୁଦ୍ଧରେ, ଯାହାକୁ ଆପଣ କହୁଛନ୍ତି ଯେ ନିରପେକ୍ଷ ତଦନ୍ତ ହେଉ ବୋଲି। ଯଦି ଏକା ଯୁକ୍ତିକୁ ଗ୍ରହଣ କରାଯାଏ, ତାହେଲେ ବିଜୁ ଜନତା ଦଳ ନେତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗକୁ ନିରପେକ୍ଷ ତଦନ୍ତ ମଧ୍ୟ କରାଯିବା ଦରକାର। ତ ରାଜନୈତିକ ସ୍ତରରେ ଆପଣ କିଭଳି ଆଟାକ୍ କରିବେ ଭାରତ ବିଜୁ ଜନତା ଦଳର ନେତାମାନଙ୍କୁ, ଯେଉଁମାନଙ୍କ ବିରୁଦ୍ଧରେ କୋର୍ଟ ବା ଅଦାଲତରେ କୌଣସି କଥା ପ୍ରମାଣିତ ହେଇନି ବା ନିକଟ ଭବିଷ୍ୟତରେ ପ୍ରମାଣିତ ହେବାର କୌଣସି ସମ୍ଭାବନା ମଧ୍ୟ ନାହିଁ? ଶ୍ରୀଯୁକ୍ତ ମିଶ୍ର, ତ ଏଇ ଯୁକ୍ତି ବଳରେ ଓଡ଼ିଶାର ସମସ୍ତ ନେତା ସାଧୁ ହେଇଯିବେ କି, ଗୋଟିଏ ଆଶଙ୍କା ସୃଷ୍ଟି ହେଉଛି।
ମୋର ସ୍ପଷ୍ଟ ମତ, ମୋ ଦଳର ନେତା ହଉ, ଅନ୍ୟ ଦଳର ନେତା ହଉ, ଯାହା ବିରୁଦ୍ଧରେ ବି ଅଭିଯୋଗ ଆସୁଛି ତା ବିରୁଦ୍ଧରେ ଅନୁସନ୍ଧାନ ହେବାର ଏକାନ୍ତ ଆବଶ୍ୟକତା ଅଛି ଏବଂ ସେ ପୁଣି ନିରପେକ୍ଷ ତଦନ୍ତ। ଯଦି ସରକାରଙ୍କ ବିରୁଦ୍ଧରେ, ସରକାରୀ ଦଳ ଲୋକଙ୍କ ବିରୁଦ୍ଧରେ ଅଭିଯୋଗ ଆସୁଛି, ଓଡ଼ିଶା ପୋଲିସ ଅନୁସନ୍ଧାନ କଲେ ନିରପେକ୍ଷ ହେବ ନାହିଁ। ଠିକ୍ ସେଭଳି ବିରୋଧୀ ଦଳଙ୍କ ବିରୁଦ୍ଧରେ ଯଦି ଅଭିଯୋଗ ଆସୁଛି, ଓଡ଼ିଶା ପୋଲିସ ଅନୁସନ୍ଧାନ କଲେ ମଧ୍ୟ ଆମେ ତାକୁ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ନହୁଁ। ଉଭୟ କ୍ଷେତ୍ରରେ ନିରପେକ୍ଷ ତଦନ୍ତର ଆବଶ୍ୟକତା ହେଇଛି। ଏଇଟା ଖାଲି ମୁଁ କହୁନାହିଁ। ୱେଷ୍ଟବେଙ୍ଗଲର ଗୋଟେ କେସ୍ରେ ଯେତେବେଳେ ଜଣେ ଯଦି ସିପିଏମ୍ ଲିଡରଙ୍କ ବିରୁଦ୍ଧରେ କେସ୍ ହେଇଥିଲା, ମାନ୍ୟବର ସୁପ୍ରିମକୋର୍ଟ ଡାଇରେକ୍ସନ ଦେଇଥିଲେ, ଯେହେତୁ ସେଠି ବାମପନ୍ଥୀ ସରକାର ଅଛି, ଅତଏବ ନିରପେକ୍ଷ ତଦନ୍ତ ହେଇପାରିବ ନାହିଁ, ତାକୁ ସିବିଆଇ ଦ୍ୱାରା ତଦନ୍ତ କରାଯାଉ। ମୁଁ ସେଇ ମତ ସାଙ୍ଗରେ ଏକମତ, ମୋର ମଧ୍ୟ ସେଇ ମତ, ମୁଁ ସେଇ ଦାବି କରୁଛି।
ତ ଓଡ଼ିଶାର ସମସ୍ତ କେସ୍ କେବଳ ସିବିଆଇ ଦ୍ୱାରା ତଦନ୍ତ ହେଲେ ଯାଇ ସତ୍ୟାସତ ପଦାକୁ ଆସିବ, ଅଦରୱାଇଜ ଓଡ଼ିଶା ପୋଲିସ ଦ୍ୱାରା କୌଣସି ଗୋଟିଏ କଥା ପ୍ରମାଣିତ ହୋଇପାରିବନି। ଆପଣ ନିଜ ଏଜେନ୍ସିକୁ ଅସ୍ୱୀକାର କରୁଛନ୍ତି ଆଉ ଓଡ଼ିଶା ପୋଲିସକୁ ଆପଣ ତାକୁ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି ସମସ୍ତ ଘଟଣାକୁ।
ଆପଣ ଟିକେ ଭୁଲ ବୁଝୁଛନ୍ତି। ମୁଁ କହୁନାହିଁ, ହାଇକୋର୍ଟ କହିଛି।
ହାଇକୋର୍ଟ ଗୋଟିଏ କେସ୍ରେ କହିଛନ୍ତି, କିନ୍ତୁ ସାର୍ବଜନିକ ଭାବରେ ଓଡ଼ିଶା ପୋଲିସ ଯେ ତାର ସମସ୍ତ କାମ ଭୁଲ କରୁଛି, ଆକୁ ଆପଣ କିଭଳି କହିବେ ଶ୍ରୀଯୁକ୍ତ ମିଶ୍ର?
ମାନ୍ୟବର ହାଇକୋର୍ଟ ପ୍ରକାଶ ମିଶ୍ର କେସ୍ରେ କ'ଣ କହିଲେ? ଆଜ୍ଞା, ଯେତେବେଳେ ଡିଜି ଅଫ ପୁଲିସଙ୍କ ବିରୁଦ୍ଧରେ ଏଭଳିଆ କଟୁ ମନ୍ତବ୍ୟ ହାଇକୋର୍ଟ ଦେଲେ, "More lawyer than the king", ଏବଂ କୌଣସି ପ୍ରମାଣ ନଥାଇ, ଆପାତତଃ କୌଣସି ପ୍ରମାଣ ନଥାଇ କେସ୍ କରାଗଲା ପ୍ରକାଶ ମିଶ୍ରଙ୍କ ବିରୁଦ୍ଧରେ, କାର ଇଙ୍ଗିତରେ କରାଗଲା? ଏଇଟା ମୁଁ କହୁଛି। ଏବଂ ସେଇ ବ୍ୟକ୍ତି ଯଦି ଡିଜି ଅଫ ପୁଲିସ, ତାହେଲେ ସେଇ ପୁଲିସ ପ୍ରଶାସନ ନିରପେକ୍ଷ ତଦନ୍ତ କରିବ କେମିତି? ଆପଣ ନିଜକୁ ନିଜେ ପଚାରୁନାହାନ୍ତି, ଅନ୍ୟକୁ କ'ଣ ପଚାରୁଛନ୍ତି?
ତ ଶ୍ରୀଯୁକ୍ତ ମିଶ୍ର, ତ ବର୍ତ୍ତମାନ ସମୟରେ ଯେହେତୁ ନବୀନ ପଟ୍ଟନାୟକ ବିଶ୍ୱାସ କରୁଛନ୍ତି ତାଙ୍କ ଡିଜିଙ୍କୁ, ତାହେଲେ ଡିଜି ତଦନ୍ତ କରୁଥିବା ସମସ୍ତ କେସ୍ ନିରପେକ୍ଷ ନୁହେଁ ବୋଲି ଆମେ ଧରିନେବା କି?
ସମସ୍ତ କେସ୍ ନୁହେଁ, ସମସ୍ତ ରାଜନୀତିକ ବ୍ୟକ୍ତି ଜଡ଼ିତ ଥିବା କେସ୍।
ତ ରାଜନୀତି ତ ବର୍ତ୍ତମାନ ସବୁ ମାଫିଆଙ୍କର ରାଜନୈତିକ ଲିଙ୍କ ବାହାରୁଛି। କେବଳ ରମେଶ ଜେନା ପୂର୍ବତନ ବିଧାୟକ ନୁହନ୍ତି, ଧଳ ସାମନ୍ତଙ୍କର ମଧ୍ୟ ରାଜନୀତି କରୁଥିବା ଅନେକ ନେତାଙ୍କ ସହିତ ଭଲ ସମ୍ପର୍କ ଥିଲା ବୋଲି ପ୍ରମାଣ ମିଳୁଛି। ତ ଆପଣ ଭାବୁଛନ୍ତି ଧଳ ସାମନ୍ତ କେସ୍, ରମେଶ ଜେନାଙ୍କ କେସ୍, ସବୁ କେସ୍ ଗୋଳମାଳିଆ ଅଛି ଏବଂ ଆର କୌଣସି ପ୍ରକାର ଠିକ୍ ଭାବରେ ତଦନ୍ତ କରାଯାଉନି?
ମୋର ତ ସେଇ ମତ। ଆପଣ ନିଜେ କହୁନାହାନ୍ତି, ଯୋଉ ଅଭିଯୋଗ ଆସୁଛି ଧଳ ସାମନ୍ତ ନେଇକରି, ତାଙ୍କ ସାଙ୍ଗରେ ଯୋଉ ରାଜନୀତିକ ନେତାମାନେ ମିଶିଛନ୍ତି ବୋଲିକରି ଅଭିଯୋଗ ଆସୁଛି, ସେ ରାଜନୀତିକ ନେତାମାନଙ୍କ ବିରୁଦ୍ଧରେ ତଦନ୍ତ ହଉଛି କି? ଯଦି ହଉଛି ବୋଲି ଆପଣ ଭାବୁଛନ୍ତି, ଆପଣଙ୍କୁ ଧନ୍ୟବାଦ।
ଶ୍ରୀଯୁକ୍ତ ମିଶ୍ର, ଏଠି ଗୋଟେ ପ୍ରଶ୍ନ ଆସିବ, ବର୍ତ୍ତମାନ କଂଗ୍ରେସରେ ଗୋଟେ ବଡ଼ ଧରଣର କନଫ୍ୟୁଜନ ଚାଲିଛି କି? କାରଣ ରମେଶ ଜେନାଙ୍କ ସମ୍ପର୍କରେ ଯେଉଁ ଯେଉଁ ଅଭିଯୋଗ ପଦାକୁ ଆସିଛି, ଏଇଭଳି ଅଭିଯୋଗ ଥିବା ବ୍ୟକ୍ତିଙ୍କ ସପକ୍ଷରେ ଯେତେବେଳେ କଂଗ୍ରେସ ରାଲି କରୁଛି, ବିଧାନସଭାରେ ଯେତେବେଳେ ଶ୍ରୀଯୁକ୍ତ ନରସିଂହ ମିଶ୍ର ଠିଆ ହୋଇ ଏ ସମ୍ପର୍କରେ ଯୁକ୍ତି ବାଢ଼ିବେ, ତ ପ୍ରଶ୍ନ ଆସିବ ଯେ ଜଣେ ମାଫିଆଙ୍କୁ, ଜଣେ ଅଭିଯୁକ୍ତ ବ୍ୟକ୍ତିଙ୍କୁ ଆପଣ ସପୋର୍ଟ କରୁଛନ୍ତି, ଆପଣଙ୍କ ଦଳର ନେତା ହୋଇଥିବାରୁ ଆପଣ ଘଣ୍ଟ ଘୋଡ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ଦଳର ନେତା ହୋଇଥିବାରୁ ଆପଣ ବିରୋଧୀଙ୍କୁ, ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ତ ପବ୍ଲିକ ପରସେପସନ ଆପଣଙ୍କ ଦଳ ପାଇଁ ଖରାପ ହେବ କି ନାହିଁ ଶ୍ରୀଯୁକ୍ତ ମିଶ୍ର, ଯେତେବେଳେ ଆପଣଙ୍କ ଭଳି ବିଜ୍ଞ ବ୍ୟକ୍ତି ରମେଶ ଜେନାଙ୍କ ସପକ୍ଷରେ ଯୁକ୍ତି ବାଢ଼ିବେ?
ଭାବୁଛି ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ମିଡିଆ ଟ୍ରାଏଲ କାହିଁକି ହେଉଛି? ଆପଣମାନେ କାହିଁ ଭାବୁଛନ୍ତି ଆପଣମାନେ ଜୁଡ଼ିସିଆରୀ ଉର୍ଦ୍ଧ୍ୱରେ? ଆପଣମାନେ ଯଦି ବିଚାର କରି ଲୋକକୁ ଦଣ୍ଡିତ କରିଦେବେ, ତାହେଲେ ତ ଏ ଦେଶ ସରିଗଲା।
ମିଡ଼ିଆ ଟ୍ରାଏଲ୍ କିଏ କରୁଛି? ମିଡ଼ିଆ କେବଳ ପ୍ରକାଶିତ ଖବର ଗୁଡ଼ିକ ଆପଣଙ୍କ ସାମ୍ନାକୁ ଆଣୁଛି ଏବଂ ଏ ଖବର ଗୁଡ଼ିକ ବହୁ ବର୍ଷ ଧରି ଆପଣ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ, ସେଥିପାଇଁ ମୁଁ ପଚାରିବା ପାଇଁ ଚାହୁଁଥିଲି ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ହୃଦବୋଧ କ'ଣ ହେଉଛି? କାରଣ ଲ ହେଉଛି ଗୋଟେ କମନ୍ ସେନ୍ସ। ଲ କେବେ ହେଲେ ଲୋକଙ୍କର ଧାରଣା ବା ଲୋକଙ୍କୁ ଛାଡ଼ିକିରି କୌଣସି ଲ ନାହିଁ ଏ ଦୁନିଆରେ। ତ ଆପଣ ନିଶ୍ଚିତ ଭାବରେ ନିଜ ହୃଦୟକୁ ପଚାରି କୌଣସି ଯୁକ୍ତି ରଖୁଥିବେ। ଆଇନର ଉର୍ଦ୍ଧ୍ୱରେ ହେଉଛି ଆପଣଙ୍କର ହୃଦୟ। ତ ପ୍ରକୃତରେ ଏଇଭଳି କେସ୍ ବା ଏଇଭଳି ଏକ ପ୍ରୋଫାଇଲ ଥିବା ଜଣେ ବ୍ୟକ୍ତିଙ୍କୁ ଯେତେବେଳେ ଆପଣ ସପୋର୍ଟ କରିବେ, ସେତେବେଳେ ପବ୍ଲିକ ପରସେପସନ୍ ଆପଣଙ୍କ ଦଳ ସମ୍ପର୍କରେ କ'ଣ ହେବ, ଏ ସମ୍ପର୍କରେ ଆପଣ କେବେ ଚିନ୍ତା କରିଛନ୍ତି କି? ଆଇନର ଗଣ୍ଡି ବାହାରକୁ ଯାଏ।
ଶୁଣନ୍ତୁ, ଆପଣ ଯେତେବେଳେ ଜଣେ ଲୋକକୁ କଣ୍ଡେମ୍ କରିଦେଉଛନ୍ତି, ଅଦାଲତ କଣ୍ଡେମ୍ କରିବା ପୂର୍ବରୁ, କି ଦୁର୍ଭାଗ୍ୟ ଏ ଦେଶର! ଏବଂ ଜଣେ ବ୍ୟକ୍ତିଙ୍କ ସମ୍ପର୍କରେ ଏତେ ସମୟ ଆପଣ ଆଲୋଚନା କଲେଣି। ଆଜି ମୁଁ ନିଷ୍ପତ୍ତି କରିଛି ଆମ ଲେଜିସ୍ଲେଟିଭ ପାର୍ଟି ମିଟିଂରେ କୌଣସି ବ୍ୟକ୍ତି ସମ୍ପର୍କରେ ଆମେ ଆଲୋଚନା କରିବୁ ନାହିଁ ଯେ କି ଗୃହ ଭିତରେ ଉପସ୍ଥିତ ନାହାନ୍ତି। ଆପଣ ଜଣେ ବ୍ୟକ୍ତିଙ୍କୁ ନ ଶୁଣିକରି ତାଙ୍କ ଅନୁପସ୍ଥିତିରେ ତାଙ୍କୁ କଣ୍ଡେମ୍ କରି ଚାଲିଛନ୍ତି, ସେ ଯେକୌଣସି ବ୍ୟକ୍ତି ହଉ। ଏ ଦୁର୍ଭାଗ୍ୟ।
ତ ଆପଣ ଯେଉଁ ବ୍ୟକ୍ତିଙ୍କ ସମ୍ପର୍କରେ କହୁଛନ୍ତି, ସେ ବ୍ୟକ୍ତି ଜେଲରେ ଅଛନ୍ତି। ତ ଜଣେ ଜେଲରେ ଥିବା ବ୍ୟକ୍ତି ଜଣେ ଜେଲରେ ଥିବା ବ୍ୟକ୍ତି ଯାହାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଆସିଛି, ଯାହାଙ୍କ ରାଇଟ୍ ସମ୍ପର୍କରେ ଆପଣ ପ୍ରଶ୍ନ ଉଠାଉଛନ୍ତି, ଶ୍ରୀଯୁକ୍ତ ମିଶ୍ର, ଆପଣ କେବେ ଚିନ୍ତା କରିଛନ୍ତି କି ଏଇ ଗତ 10 ବର୍ଷ ଭିତରେ ସେଇ ବ୍ୟକ୍ତିଙ୍କ ଦ୍ୱାରା କେତେ ରାଇଟ୍ସ ଭାୟୋଲେସନ ହେଇଛି, କେତେ ଲୋକ ପ୍ରଭାବିତ ହେଇଛନ୍ତି ଏବଂ ଯେଉଁମାନେ ମର୍ଡର ହେଇଛନ୍ତି, ଯେଉଁମାନେ ପଙ୍ଗୁ ହେଇଛନ୍ତି ବୋଲି କୁହାଯାଉଛି ବା ଯେଉଁମାନେ ଜମି ହରେଇଛନ୍ତି, ଜବରଦଖଲ କରାଯାଇଛି, ଜମିକୁ ଛଡ଼େଇ ନିଆଯାଇଛି, ସେମାନଙ୍କ କଥା ତ ବିରୋଧୀ ଦଳ ନେତା ଚିନ୍ତା କରିବେ କି ନାହିଁ, ଯେଉଁମାନେ ପ୍ରଭାବିତ ହେଇଛନ୍ତି ଏ କ୍ରାଇମ୍ ଦ୍ୱାରା?
ଥାନ୍ତୁ। ଆପଣ କନକ ଟିଭିରେ ଅଛନ୍ତି। କନକ ଟିଭି କାଲି ପରଦିନ କ'ଣ ସବୁ ବାହାର କରିଥିଲା? ଯେଉଁମାନେ ଅଭିଯୋଗ କରିଛନ୍ତି ବୋଲି କହୁଛନ୍ତି, ସପରିବାରେ କହିଲେ ନା ନାହିଁ, ଆମେ ଅଭିଯୋଗ କରିନାହୁଁ, ଆମଠୁ ପୋଲିସ ଜବରଦସ୍ତି ଧମକେଇକି ରିପୋର୍ଟ ଦେଇଛି।
କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର କିଛି ସମୟ ପୂର୍ବରୁ ଶ୍ରୀଯୁକ୍ତ ମିଶ୍ର ଆପଣ କହୁଥିଲେ ମିଡିଆ ଟ୍ରାଏଲ ହେଉଛି।
ଆମକୁ ପୋଲିସ ଧମକ ଦଉଛି।
ପ୍ରଥମେ ମିଡିଆକୁ ଧନ୍ୟବାଦ ଦିଅନ୍ତୁ ଯେ ମିଡିଆ ଦୁଇ ପାଖର କଥା କହୁଛି, ରମେଶ ଜେନାଙ୍କ ସପକ୍ଷରେ ମଧ୍ୟ ରିପୋର୍ଟ ଦଉଛି ଯୋଉଠି ଏ ସମ୍ପର୍କୀୟ ଘଟଣା ଘଟୁଛି ଏବଂ ଯୋଉଠି କେସ୍ ଆସୁଛି ସେ ସମ୍ପର୍କରେ ମଧ୍ୟ ପଦାକୁ ଆସୁଛି। ତେଣୁ ଆପଣ ମିଡିଆ ଟ୍ରାଏଲ ଅଭିଯୋଗ ଆଣିଲା ବେଳେ ମିଡିଆକୁ ଟିକେ ଧନ୍ୟବାଦ ଦେବେ ବୋଲି ଆଶା କରିବୁ।
ମିଡିଆକୁ କିଛି କ୍ଷେତ୍ରରେ ଧନ୍ୟବାଦ ମୁଁ ଦେଇଛି, କିଛି କ୍ଷେତ୍ରରେ କିଛି ବିଷୟରେ ମୁଁ ନାପସନ୍ଦ ମଧ୍ୟ କରିଛି। ଆପଣ ଦିଟା ଯାକ ଯୋଉ ବଜାଉଛନ୍ତି, ସେଇଟା ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ ବି ଯାଉଛି, ସପକ୍ଷରେ ବି ଯାଉଛି।
ତ ମୁଁ ପଚାରିବା ପାଇଁ ଚାହୁଁଥିଲି ଯେ ଏଇ ଯେଉଁ ମିଡ଼ିଆ ଟ୍ରାଏଲ୍ କଥା ହଉ ବା ମିଡ଼ିଆରେ ଭିନ୍ନ ଭିନ୍ନ ତଥ୍ୟ ଆସିବା ହଉ, ଯେ ଗୋଟିଏ କଥା ସାଧାରଣରେ ଆଲୋଚିତ ହେଉଛି ଯେ ମାଫିଆଗିରି ଓଡ଼ିଶାରେ ଚାଲିଛି, ନେତାମାନଙ୍କ ଦ୍ୱାରା ଚାଲିଛି, ନେତାମାନଙ୍କର କ୍ରିମିନାଲ ଲିଙ୍କ ପଦାକୁ ଆସୁଛି। ଏ ସମ୍ପର୍କରେ ସବୁଠାରୁ ବଡ଼ ବିସ୍ଫୋରଣ ଘଟିଛି ଯେତେବେଳେ ଆପଣଙ୍କ ଦଳର ପୂର୍ବତନ ବିଧାୟକ ଗିରଫଦାରୀର ଶିକାର ହୋଇଛନ୍ତି। ତ ଏଇଠି ବଡ଼ ପ୍ରଶ୍ନ ଆସୁଛି, ଆପଣଙ୍କ ଭଳି ନେତାମାନେ ଯେଉଁମାନଙ୍କ ଠାରୁ ଏ ଓଡ଼ିଶା ବହୁତ କିଛି ଆଶା କରୁଛି, ସେମାନେ କ୍ଲିନ୍ ପଲିଟିକ୍ସ ପାଇଁ କି ପ୍ରକାର ଉଦ୍ୟମ କରିବେ? ଯଦି ଆପଣଙ୍କର ଜଣେ ବିଜ୍ଞ ଆଇନଜୀବୀ ହିସାବରେ ଆପଣ ଆଇନର ଭାଷା ଆମକୁ ଶୁଣେଇବେ ବା ବିଧାନସଭାରେ କନଭିନ୍ସ କରିବା ପାଇଁ ଚେଷ୍ଟା କରିବେ, ତାହେଲେ ସାଧାରଣ ଲୋକ ନ୍ୟାୟ ପାଇବାରୁ ବଞ୍ଚିତ ହେବେ କି ନାହିଁ, ଏ ଆଶଙ୍କା ତିଆରି ହେଉଛି। କାରଣ ଆଇନ ଜଣେ ବ୍ୟକ୍ତିଙ୍କୁ ବିଭିନ୍ନ ଭିନ୍ନ ବାଟରେ ଇଣ୍ଟରପ୍ରେଟ୍ କରି ଖଲାସ କରିଦେଇପାରେ, ଦୋଷୀ ମଧ୍ୟ କରିଦେଇପାରେ, କିନ୍ତୁ ତାର ଉର୍ଦ୍ଧ୍ୱରେ ରହୁଛି ପବ୍ଲିକ ପରସେପସନ୍, ଜନମତ। ତ ଏ ଜନମତ ଆଗ ନା ଆଇନର ଭାଷା ଆଗ, ଏ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଆପଣଙ୍କୁ କାର୍ଯ୍ୟକ୍ରମ ଶେଷରେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ।
ମନୋରଞ୍ଜନ ବାବୁ, ଆପଣ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ନ କରି ରାଜନୀତିକ ନେତା ବିଷୟରେ ବେଶୀ ଭାଷଣ ଦେଉଛନ୍ତି। ମୁଁ କହୁଛି, ଆପଣଙ୍କୁ ସୂଚନା ଦେଇସାରିଲିଣି ଯେ କୌଣସି ବ୍ୟକ୍ତି ସମ୍ପର୍କରେ ମିଡିଆରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। ମୋର ସ୍ପଷ୍ଟ ମତ, ଯିଏ ବି କ୍ରିମିନାଲ ଆକ୍ଟିଭିଟିଜରେ ଇନଭଲ୍ଭ ତାକୁ କଠୋର ଦଣ୍ଡ ଦିଆଯାଉ, ଯେଉଁ ଦଳର ହଉ। ଏଥିରେ ମୋର ସାଲିସ ନାହିଁ। ମୁଁ ସବୁବେଳେ କହିଛି ବିଧାନସଭାରେ, ବିଧାନସଭା ବାହାରେ, ଦୋଷୀ ଦଣ୍ଡ ପାଉ, କିନ୍ତୁ ସେ ଅଧିକାର କେବଳ ଆଇନ ଅଦାଲତର ଅଛି।
ଆମେ ଅଭିଯୋଗ କରିପାରିବା, ଆମେ ଦାବି କରିପାରିବା ନିରପେକ୍ଷ ତଦନ୍ତ ହଉ। ତଦନ୍ତକାରୀ ସଂସ୍ଥା ଉପରେ ଜନସାଧାରଣଙ୍କ ବିଶ୍ୱାସ ରହିବା ଉଚିତ। ଏଇଟା ମାନ୍ୟବର ହାଇକୋର୍ଟ ଗୋଟେ ପିଆଇଏଲ୍ରେ ଜଜମେଣ୍ଟ ଦେଇଛନ୍ତି, ଓଡ଼ିଶା ହାଇକୋର୍ଟ। ଯେଉଁ ତଦନ୍ତକାରୀ ସଂସ୍ଥା ଉପରେ ବିଶ୍ୱାସ ନଥାଏ ଜନସାଧାରଣଙ୍କର, ସେ ତଦନ୍ତ ମୂଲ୍ୟହୀନ। ଅତଏବ ଯେଉଁ ରାଜ୍ୟର ପୁଲିସ ଡିଜିଙ୍କ ବିରୁଦ୍ଧରେ କଟୁ ମନ୍ତବ୍ୟ ଦେଇଛନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ, ତାଙ୍କର ନିର୍ଦ୍ଦେଶରେ ଅନୁସନ୍ଧାନ ଗ୍ରହଣୀୟ ହେଇନପାରେ। ଏବଂ ସେଇଥିପାଇଁ ମୂଳରୁ ମୁଁ କହିଥିଲି, ଏଭଳି ଜଣେ ବ୍ୟକ୍ତି ଯାହା ବିରୁଦ୍ଧରେ ହାଇକୋର୍ଟ, ସୁପ୍ରିମକୋର୍ଟ କଟୁ ମନ୍ତବ୍ୟ ଦେଇଛନ୍ତି, ସେ ଡିଜି ହେବା ଉଚିତ ନୁହେଁ। କୋଉଥିପାଇଁ କହିଥିଲି?
ଶ୍ରୀଯୁକ୍ତ ମିଶ୍ର, ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଆପଣଙ୍କର କାର୍ଯ୍ୟକ୍ରମ ଆମର ଇଣ୍ଟରଭ୍ୟୁକୁ ବନ୍ଦ କରିବା ପୂର୍ବରୁ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଆପଣଙ୍କଠାରୁ ବୟସରେ ବହୁତ କମ୍, କିନ୍ତୁ ବିଜୁ ଜନତା ଦଳର ସ୍ପୋକ୍ସ ପର୍ସନ, ସେ ଆମ ପ୍ୟାନେଲରେ ଅଛନ୍ତି ଏବଂ ଚାହୁଁଛନ୍ତି ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବା ପାଇଁକି।
ଏଇଥିପାଇଁ କହିଥିଲି।
କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କର ପ୍ରଶ୍ନ ରହିବ ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ପାଇଁ।
ମାନ୍ୟବର ସୁପ୍ରିମକୋର୍ଟ ଅନେକ ଥର ସିବିଆଇକୁ ଷ୍ଟ୍ରିକ୍ଚର ଦେଇଛନ୍ତି, ସେଟା ଭଲ ଭାବରେ ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର ଜାଣିଛନ୍ତି। ଯଦି କହିବେ କି ସିବିଆଇକୁ ବି ସୁପ୍ରିମକୋର୍ଟ ଷ୍ଟ୍ରିକ୍ଚର ଦେଇଛି, ତାହେଲେ ସିବିଆଇ ଆସିକି ଏଇଠି କେମିତି ଇନଭେଷ୍ଟିଗେଟ୍ କରିବ? ଯଦି ଆମର ପୁଲିସ ପ୍ରଶାସନ ଉପରେ ମାନ୍ୟବର ବିରୋଧୀ ଦଳ ନେତାଙ୍କର ଭରସା ନାହିଁ, ତାହେଲେ କେମିତି ସିବିଆଇକୁ, ଯାହାକୁ ସୁପ୍ରିମକୋର୍ଟ ଷ୍ଟ୍ରିକ୍ଚର ଦେଇଛି ଅନେକ କେସ୍ରେ, ଇଭେନ୍ ଫାଇନ୍ କରାହେଇଛି, ଅର୍ଥନୀତି ଅର୍ଥ ଦଣ୍ଡ କରାଯାଇଛି ସିବିଆଇକୁ, ସେଭଳି ଗୋଟେ ଏଜେନ୍ସିକୁ ଆଣିକି ଏଇଠି କିଭଳି ଭାବରେ ବିଶ୍ୱାସରେ ନେଇକି ସେ ଇନଭେଷ୍ଟିଗେଟ୍ କରିବା ପୁଣି ମାନେ ଉପଦେଶ ଦେଉଛନ୍ତି?
ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆପଣଙ୍କର ଉତ୍ତର କ'ଣ ରହିବ?
କ୍ୟାପ୍ଟେନ ମିଶ୍ର, ଓଡ଼ିଶା ପୋଲିସ ଉପରେ ଷ୍ଟ୍ରିକ୍ଚର ହାଇକୋର୍ଟ, ସୁପ୍ରିମକୋର୍ଟ ଦେଇନାହାନ୍ତି। ଷ୍ଟ୍ରିକ୍ଚର ଦେଇଛନ୍ତି ଜଣେ ବ୍ୟକ୍ତିଙ୍କ ବିରୁଦ୍ଧରେ, ଯୋଉ ବ୍ୟକ୍ତିଙ୍କୁ ଆପଣଙ୍କର ସରକାର ଡିଜି ଭାବରେ ନିଯୁକ୍ତି ଦେଇଛନ୍ତି। ଆପଣ ଭାବନ୍ତୁ ନାହିଁ କି ମୋର ବକ୍ତବ୍ୟକୁ ଇଣ୍ଟରପ୍ରିଟ କରନ୍ତୁ ନାହିଁ ଯେ ଓଡ଼ିଶା ପୋଲିସ ଉପରେ ମୋର ବିଶ୍ୱାସ ନାହିଁ। ଓଡ଼ିଶା ପୋଲିସରେ ବହୁତ ଦକ୍ଷ ଅଫିସର ଅଛନ୍ତି, ବହୁତ ସଚୋଟ ଅଫିସର ଅଛନ୍ତି। କିନ୍ତୁ ଯେତେବେଳେ ସେ ପ୍ରଶାସନର ମୁଖ୍ୟ ଭର୍ତ୍ସିତ ହୋଇଛନ୍ତି ହାଇକୋର୍ଟ, ସୁପ୍ରିମକୋର୍ଟ ଦ୍ୱାରା ଏବଂ ଯୋଉ ବିଷୟରେ ଭର୍ତ୍ସିତ ହୋଇଛନ୍ତି, ସେଭଳିଆ କେସ୍ ଯଦି ତାଙ୍କର ତତ୍ତ୍ୱାବଧାନ ରହେ, ଲୋକଙ୍କର ବିଶ୍ୱାସ ରହିବ ନାହିଁ।
କିନ୍ତୁ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଅତୀତରେ ସିବିଆଇ ଡାଇରେକ୍ଟରଙ୍କୁ ମଧ୍ୟ ଭର୍ତ୍ସିତ କରିଛନ୍ତି ସୁପ୍ରିମକୋର୍ଟ ଏବଂ ସିବିଆଇ ପଞ୍ଜୁରୀ ଭିତର ଶୁଆ ବୋଲି ମଧ୍ୟ ସୁପ୍ରିମକୋର୍ଟ କହିଛନ୍ତି।
ସିବିଆଇ କଥା ଯୋଉ ଆପଣ କହୁଛନ୍ତି, ମାନ୍ୟବର ସୁପ୍ରିମକୋର୍ଟ
ଏ କଥା ମଧ୍ୟ ହାଏଷ୍ଟ କୋର୍ଟରୁ ଅର୍ଡର ଆସିଛି, ନିର୍ଦ୍ଦେଶ ଆସିଛି ବା ମତାମତ ପ୍ରକାଶ ପାଇଛି। ତା ଦ୍ୱାରା କ'ଣ ସିବିଆଇ ତାର ଯେଉଁ ସ୍ୱାତନ୍ତ୍ର୍ୟ ହରେଇଛି କି? ସିବିଆଇ ତାର ନିରପେକ୍ଷତା ହରେଇଛି କି? ଏପର୍ଯ୍ୟନ୍ତ ଦେଶର ସବୁଠାରୁ ଭଲ ଯାଞ୍ଚକାରୀ ସଂସ୍ଥା ହିସାବରେ ସିବିଆଇକୁ ଗଣାଯାଉଛି। ଏତେ ସବୁ ଷ୍ଟ୍ରିକ୍ଚର ପରେ ମଧ୍ୟ।
ଡିଜିପିଙ୍କୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଦେଇଛନ୍ତି, ମାନ୍ୟବର ଉଚ୍ଚତମ ନ୍ୟାୟାଳୟ ଏପର୍ଯ୍ୟନ୍ତ ଡିଜିପିଙ୍କ ବିରୁଦ୍ଧରେ ସେଟା ସୁପ୍ରିମକୋର୍ଟରେ ଅଛି, ଏପର୍ଯ୍ୟନ୍ତ ଦେଇନି ଉଚ୍ଚତମ ନ୍ୟାୟାଳୟ।
କିନ୍ତୁ ମନା କରିନା ଆପଣଙ୍କର ଏ ଯେଉଁ କଟୁ ମନ୍ତବ୍ୟ ଥିଲା ହାଇକୋର୍ଟ, ତାକୁ ରିମୁଭ୍ କରିନାହାନ୍ତି ସୁପ୍ରିମକୋର୍ଟ, ଏପର୍ଯ୍ୟନ୍ତ ତା କାୟମ ରହିଛି କ୍ୟାପ୍ଟେନ୍ ମିଶ୍ର। ତ ଆମର ଲାଷ୍ଟ କ୍ୱେଶ୍ଚିନ୍ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଯେ ଓଡ଼ିଶା ପୋଲିସ ଉପରେ ଆପଣଙ୍କର ବିଶ୍ୱାସ ରହିଛି, କିନ୍ତୁ ଡିଜିଙ୍କ ଉପରେ ଆପଣଙ୍କର ବିଶ୍ୱାସ ନାହିଁ। ତ ଆଗାମୀ ଦିନରେ ଯେତେବେଳେ ଏ ସମ୍ପର୍କରେ ଅଧିକ ଖୋଳତାଡ଼ ଆରମ୍ଭ ହେବ ଏବଂ ଆପଣ ନିଶ୍ଚିତ ଭାବରେ ବକ୍ତବ୍ୟ ରଖିବେ ମାଫିଆ ପଲିଟିସିଆନ୍ ଲିଙ୍କ ସମ୍ପର୍କରେ, ସେତେବେଳେ ନିଶ୍ଚିତ ଭାବରେ ଆପଣ ଏ ମନ୍ତବ୍ୟ ରଖିବେ। ଏବଂ ଆଜି ଆମର ଏ ଯେଉଁ ସାକ୍ଷାତକାର ଶ୍ରୀଯୁକ୍ତ ନରସିଂହ ମିଶ୍ର ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ଦିଗକୁ ଉନ୍ମୋଚିତ କରିଛି ଏବଂ ତାରି ଭିତରେ ଆଉ ଗୋଟିଏ ବଡ଼ ପ୍ରଶ୍ନ ରଖିଛି ଯେ ପ୍ରକୃତରେ ବିଧାନସଭାରେ କଂଗ୍ରେସ ଦଳ ତାର ଷ୍ଟାଣ୍ଡ କ'ଣ ରଖିବ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଏ ସମ୍ପର୍କରେ ବିଧାନସଭାରେ ବିତର୍କ ହେବ, ନିଶ୍ଚିତ ଭାବରେ ଆମେ ଲକ୍ଷ୍ୟ କରିବୁ ଯେ ପ୍ରକୃତରେ ଏ ଆଲୋଚନାର ଦିଗ କ'ଣ ହେଉଛି, ଏ ବିତର୍କର ଦିଗ କ'ଣ ହେଉଛି। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ନରସିଂହ ମିଶ୍ର, ଆମ ସହିତ ଏହି ବିତର୍କରେ ସାମିଲ ହୋଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ। ଆମେ ବିତର୍କ କରୁଥିଲେ ଯେ ମାଫିଆ ପଲିଟିସିଆନ୍ ଲିଙ୍କ ଏ ସମ୍ପର୍କରେ ମତାମତ କ'ଣ ରହିଛି। କିଛି ସମୟ ପୂର୍ବେ ଆମ ସହିତ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଥିଲେ, ଯେ ମତାମତ ରଖୁଥିଲେ ଯେପର୍ଯ୍ୟନ୍ତ ଆଇନ ଅଦାଲତରେ ଜଣେ ଦୋଷୀ ବୋଲି ପ୍ରମାଣିତ ହୋଇପାରିନାହାନ୍ତି, ତାଙ୍କୁ ଦୋଷୀ କୁହାଯାଇପାରିବ ନାହିଁ। ଯଦି ଏଇ ଯୁକ୍ତିକୁ ଗ୍ରହଣ କରାଯାଏ, ଯତୀନ ବାବୁ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ତାହେଲେ ଓଡ଼ିଶାରେ କୌଣସି ନେତା କୌଣସି ପ୍ରକାର ମାଫିଆ ରାଜରେ ସମ୍ପୃକ୍ତ ନାହାନ୍ତି, ଏକଥା ସ୍ପଷ୍ଟ ହେଇଯିବ କି?
ଦେଖନ୍ତୁ, ନରସିଂହ ମିଶ୍ର ଯେଉଁ କଥାଟି କହିଲେ ସେ କଥା ତ ଏ ଦେଶର ଆଇନ ଏବଂ ଆମେ ସମସ୍ତେ ସେ ଆଇନକୁ ମଧ୍ୟ ମାନୁଛେ।
କିନ୍ତୁ କଥା ହେଉଛି ଆଇନର
ତାହେଲେ ଆପଣମାନେ ନେତା ସମସ୍ତେ ସମସ୍ତଙ୍କୁ ସାର୍ଟିଫିକେଟ ଦେଇଦେବେ?
ଆମେ
ଦୁନିଆରେ ଆଉ ମାଫିଆ ରାଜ ବୋଲି କିଛି ରହିବନି। ପୋଲିସର ଆକ୍ସନକୁ ନେଇ ଆପଣ ପଲିଟିକ୍ସ କରିବେ ଏବଂ କହିବେ ଆମକୁ ଅଦାଲତ। ଆପଣ ଜାଣିଛନ୍ତି ବର୍ତ୍ତମାନ ଭାରତର ଅବସ୍ଥା କ'ଣ? ଯେତେବେଳେ ଆଇନ ଅଦାଲତରେ ଗୋଟିଏ କେସ୍ ବର୍ଷ ବର୍ଷ ଧରି ପଡ଼ି ରହୁଛି, ଜଣେ ନେତା ଦୋଷୀ ସାବ୍ୟସ୍ତ ହେବ, ଜଣେ ପ୍ରଭାବଶାଳୀ ନେତା ଦୋଷୀ ବୋଲି ଆଇନ କହିବ, ଏକଥା ଶୁଣିବା ପାଇଁ ଆପଣଙ୍କୁ ବହୁତ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତ ମାଫିଆ ପଲିଟିସିଆନ ଲିଙ୍କ ଆଉ ଜୀବନ ଭିତରେ କେହି କେବେ ଦେଖିପାରିବେନି ଜଣେ ପ୍ରକୃତରେ ଦୋଷ କରିଛି ଆଉ ଦଣ୍ଡ ପାଇଛି ଏବଂ ନିନ୍ଦିତ ହେଇଛି। ଏଇ ପ୍ରକାର ବ୍ୟବସ୍ଥାରେ ଆପଣ ବିଶ୍ୱାସ କରନ୍ତି କି ଯତୀନ ବାବୁ?
ନାଇଁ, ଦେଖନ୍ତୁ, ମୋ ବିଶ୍ୱାସ କରିବା ନ କରିବାରେ କିଛି କଥା ନାହିଁ। କଥା ହେଉଛି ବାସ୍ତବତାରେ ଯାହା ଆପଣ ଯେଉଁ ବିଷୟରେ ରଖିଲେ ଯେ ଗୋଟେ କେସ୍ ଯଦି ଆଜି ରେଜିଷ୍ଟର୍ଡ ହେଲା, ତାର ବିଷୟ ଆସିବା ପାଇଁ, ତାର ଜଜମେଣ୍ଟ ଆସୁ ଆସୁ କେତେ ବର୍ଷ ବିତି ଯାଉଛି ଏବଂ ତାକୁ ପ୍ରକୃତରେ ସେ ଜୀବନ କାଳ ଭିତରେ ସେ ଦେଖି ବି ପାରୁଛି, ତା ମଧ୍ୟ ସନ୍ଦେହଜନକ। କଥା ହେଉଛି ଏ ବାସ୍ତବତାଟା ଆମେ ସମସ୍ତେ ଜାଣିଛେ। କିନ୍ତୁ ବାସ୍ତବତା ପରେ ମୁଁ ଯେଉଁ କହିବା କଥା ଯେ ଜଜମେଣ୍ଟ ବା ବିଚାରାଳୟରେ ବିଷୟଟା ବିଚାର ହେବା ଏବଂ ତାର ଫଳାଫଳ ଆସିବା, ୟାକୁ ଯଦି ଆମେ ତର୍ଜମା କରିବା, ତାହେଲେ ହୁଏତ ଆମେ ସମସ୍ତଙ୍କୁ ଏକଥା କହିବାକୁ ବାଧ୍ୟ, କାହିଁକିନା ଆମେ ଦେଶର ନିୟମକୁ ମାନୁଛେ ଯେ ଯେପର୍ଯ୍ୟନ୍ତ ସେ ଦୋଷୀ ସାବ୍ୟସ୍ତ ହେଇନାହିଁ, ତାକୁ ଦୋଷୀ ବୋଲି କୁହାଯାଇପାରିବ ନାହିଁ, ପ୍ରଥମ କଥା। କିନ୍ତୁ ରାଜନୈତିକ ଦଳ ହିସାବରେ ଆମେ ଯେତେବେଳେ ଜାଣୁଛେ ଯେ ଆମର କୌଣସି ଜାଗାରେ ଭୁଲ ରହୁଛି, ସେ ଭୁଲକୁ ସ୍ୱୀକାର କରିବା ଏବଂ ସେ ଜାଗାରେ ଆବଶ୍ୟକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା, ଏଇଟା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ ମଧ୍ୟ।
କଂଗ୍ରେସ ଦଳର କାର୍ଯ୍ୟକ୍ରମକୁ ଆପଣ କଣ କହିବେ? କଂଗ୍ରେସ ଦଳ ରାଲି କରୁଛି ଏବଂ ବିରୋଧୀ ଦଳ ନେତା ଯାହା ସୂଚନା ଦଉଥିଲେ ମାଫିଆ ରାଜ ସମ୍ପର୍କରେ, ସେମାନେ ତାଙ୍କର ମତ ରଖିବେ।
ଯେହେତୁ
ତ ଆପଣ ଭାବୁଛନ୍ତି ଗୋଟେ କନଫ୍ୟୁଜନ ଚାଲିଛି ବିରୋଧୀ ଦଳ ଭିତରେ?
ଗୋଟିଏ ଯଦି ବହୁତ ବହୁତ ପ୍ରାଇମା ଫେସି ଏଭିଡେନ୍ସ ନ ହେଇଥାନ୍ତା ତାଙ୍କ ବିରୁଦ୍ଧରେ, ତାହେଲେ ଆଜି ରମେଶ ଜେନାଙ୍କ ବିରୁଦ୍ଧରେ କେହି କହିବାକୁ ସାହସ କରନ୍ତେନି। କଥା ହେଉଛି ଯେ ରମେଶ ଜେନାଙ୍କର ସମ୍ପୃକ୍ତି ୟା ଆଗରୁ ବହୁ ଜାଗାରେ ଅଛି ଏବଂ ଏଇ ଖୋଦ ଭୁବନେଶ୍ୱରରେ ସେ ଯେଉଁଭଳି ଭାବରେ ଗୁଳିକାଣ୍ଡ ଘଟେଇଲେ, ତାଠୁ ଆଉ ବଡ଼ ପ୍ରମାଣ କିଛି ଆବଶ୍ୟକତା ନଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ସେ କେସ୍କୁ କାହିଁକି ଲୁଚାଗଲା ଏଥିରେ? ତେଣୁ
କିନ୍ତୁ ଆପଣଙ୍କୁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ନିକଟରେ 2 ଦିନ ତଳେ ଆମେ ଆଉ କେତୋଟି ତଥ୍ୟ ଲୋକଙ୍କ ସାମ୍ନାରେ ରଖିଥିଲୁ।
ଯେଉଁଭଳି ଭାବରେ
ଆପଣଙ୍କୁ 2 ଦିନ ତଳେ କନକ ନ୍ୟୁଜ୍ ଆଉ ଏକ ବିଶେଷ ଖବର ସମ୍ପର୍କରେ ସୂଚନା ଦେଇଥିଲା। ତା ହେଉଛି ବାଲେଶ୍ୱରର ବିଧାୟକ ଜୀବନ ପ୍ରଦୀପ ଦାସ ଏବଂ ଯତୀନ ବାବୁ, ଆପଣଙ୍କ ଦଳର ଭାରତୀୟ ଜନତା ପାର୍ଟିର ବିଧାୟକ ଗୋବିନ୍ଦ ଦାସ, ଯେଉଁମାନଙ୍କର 100ଟି ଅପରାଧରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କ ସହିତ ଫଟୋ ଆମେ ଦେଖେଇଥିଲୁ ଏବଂ ପରବର୍ତ୍ତୀ ସମୟରେ ଚିରାଚରିତ ଢଙ୍ଗରେ ନେତାଙ୍କ ସାଙ୍ଗରେ ଅପରାଧୀଙ୍କ ଫଟୋ
ବୋଲି ଆପଣଙ୍କ ସହିତ ଅସହମତ ନୁହେଁ। ଆପଣ ଯାହା ଦେଖେଇଛନ୍ତି ତା ଆପଣ ଆଜି ତା ବିରୁଦ୍ଧରେ ତା ସହିତ ଷ୍ଟାଣ୍ଡ ବାଇ କରୁଛନ୍ତି, ଆପଣ ତା ସହିତ ଠିଆ ହେଉଛନ୍ତି। କଥା ସେଠି ଫଟୋଟେ ଦେଖେଇଲେ କିଏ କୋଉଠି ପୁରସ୍କାର ଦଉଛି, କିଏ କୋଉଠି ପୁରସ୍କାର ଗ୍ରହଣ କରୁଛି, କିଏ ବା ନଉଛି, କଥା ସେଇଠି ନାହିଁ। କଥା ହେଉଛି ଏଠି ଯୋଉ ପ୍ରକାର ରମେଶ ଜେନାଙ୍କର ଯୋଉ କଳାକୃତି ଅଛି ଏବଂ ଖୋଦ ଭୁବନେଶ୍ୱରରେ ସେ ଯେଉଁଭଳି ଭାବରେ ଗୁଳିକାଣ୍ଡରେ ସମ୍ପୃକ୍ତ, ସେ ଗୁଳିକାଣ୍ଡଟା ବଡ଼ ଜିନିଷ ନା ଆପଣ କିଏ କୋଉଠି ଷ୍ଟେଜ ଠିଆ?
ତ ମୁଁ ଏହା କହିବା ପାଇଁ ଚାହୁଁଥିଲି, କୋଉଠି ନା କୋଉଠି ଆପଣ ଦେଖିବେ ବିଜୁ ଜନତା ଦଳ, କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଏଇ ନେତାମାନଙ୍କ ସହିତ କୋଉଠି ନା କୋଉଠି ମାଫିଆ ଏବଂ ପଲିଟିସିଆନଙ୍କର ଲିଙ୍କଟା ବାରି ହେଇ ପଡୁଛି।
ନାଇଁ, ଦେଖନ୍ତୁ,
ଆଭାସ ମିଳୁଛି ଯେ ଆମ ପଲିଟିକ୍ସଟା ଏତେ ଦୂଷିତ ହେଲାଣି, ତାର ପ୍ରମାଣ ପ୍ରତିଦିନ ମିଳୁଛି।
ଏଇଟା ଆପଣ ଏଥିରୁ କନକ୍ଲୁଜନ ଡ୍ର କରିବାର ନାହିଁ। ଆମେ ଯଦି କନକ୍ଲୁସିଭ ହେବାକୁ ଯିବା, ତାହେଲେ ଆମକୁ ଅନେକ ଗୁଡ଼ିଏ ବିଷୟକୁ ଚିନ୍ତା କରିବାକୁ ପଡ଼ିବ ଏବଂ ତାକୁ ତର୍ଜମା ମଧ୍ୟ କରିବାକୁ ପଡ଼ିବ। ଗୋଟେ ଫଟୋରୁ କ'ଣ ଆମେ ତାକୁ କହିଦେବା ଯେ ସିଏ ହେଉଛି ୟା ସାଙ୍ଗେ ଲିଙ୍କ, ୟା ସାଙ୍ଗେ ଲିଙ୍କ ନୁହେଁ? ଏ ଯୁକ୍ତିର ମୁଁ କେବେ ସପକ୍ଷ ନଥିଲି, ଆଜି ପର୍ଯ୍ୟନ୍ତ ନୁହେଁ।
ଗୋଟିଏ ଫଟୋରୁ ଆପଣ କହିପାରିବେନି କିଏ ଲିଙ୍କ କି ନୁହଁ।
କିନ୍ତୁ ମୁଁ ଏଇ ପ୍ରସଙ୍ଗରେ ମଧ୍ୟ ଶେଷ ଯୁକ୍ତି ରଖୁଛି ଯେ ଗୋଟେ ଫଟୋ ଯଦି ପ୍ରଥମ ପ୍ରାଥମିକ ଯଦି ପ୍ରମାଣ ନିଅନ୍ତି ଆପଣ, ତାକୁ କରବୋରେଟ୍ କଲା ଭଳିଆ ଆଉ ଯଦି ତିନୋଟି ଚାରୋଟି ଆପଣଙ୍କର ଏଭିଡେନ୍ସ ଥାଏ, ତାହେଲେ ହୁଏତ ଆମେ ଧରିପାରିବା। କିନ୍ତୁ ଗୋଟେ ସାଧାରଣ ଗୋଟେ ଷ୍ଟେଜରେ କିଏ ଟିକେ ଫଟୋଟେ ଉଠେଇଛି, କିଏ କାହାକୁ ପୁରସ୍କାର ଦଉଛି, ଯଦି ଆପଣ କହିବେ ସେଇଟା ହିଁ ଲିଙ୍କ, ତାହେଲେ ସେ ଯୁକ୍ତି ସହିତ
ଆମ ସିଷ୍ଟମର ଏଇ ହେଉଛି ସବୁଠାରୁ ବଡ଼ ବିଡ଼ମ୍ବନା। କାରଣ ଆପଣ ଫଟୋଟିକୁ ବିଶ୍ୱାସ କରନ୍ତିନି, ଅନେକ ମଧ୍ୟ ଆକୁ ଅସ୍ୱୀକାର କରନ୍ତି। ଆମେ ଯେତେବେଳେ ଜନତା ଭିତରେ ଅଛୁ, କେତେବେଳେ କିଏ ଆସି ଫଟୋ ଉଠେଇବ ଆମେ ଜାଣିପାରିବୁନି। କିନ୍ତୁ ତାର ଆଉ ଗୋଟିଏ ବଡ଼ ଦିଗ ଅଛି ଯେ ପ୍ରକୃତରେ ଭୁବନେଶ୍ୱର କଟକରେ ମିଡ଼ିଆ ବହୁତ ସକ୍ରିୟ ଅଛି। ଆପଣ ଯଦି ଉପାନ୍ତ ଅଞ୍ଚଳକୁ ଯିବେ, ଆପଣ ଯଦି ଭୁବନେଶ୍ୱର କଟକ ଠାରୁ ବାହାରକୁ ଯିବେ, ଆପଣ ଦେଖିବେ ଅନେକ ଗୁଡ଼ିଏ କଥା ଅଛି ଯେଉଁଠି ମିଡ଼ିଆ ଆକ୍ଟିଭ ନାହିଁ, ସେଠି କି ପ୍ରକାର ଘଟଣା ଘଟୁଛି। ହୁଏତ ସମସ୍ତ ତଥ୍ୟ ଆଜି ଆପଣଙ୍କ ସାମ୍ନାକୁ ଆସିନି ବୋଲି ଆପଣ ଯୁକ୍ତି କରୁଛନ୍ତି କେବଳ ଫଟୋଟିକୁ ନେଇ ଆମେ ଜଣଙ୍କୁ ଦୋଷୀ କହିପାରିବାନି। କିନ୍ତୁ ଆ ପଛରେ ଯେଉଁ ସିଣ୍ଡିକେଟ୍ କାମ କରୁଛି ଯତୀନ ବାବୁ, ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ ଯେ ନିଶ୍ଚିତ ଭାବରେ ଭବିଷ୍ୟତରେ ଏସବୁ ତଥ୍ୟ ପଦାକୁ ଆସିବ ଏବଂ ଯଦି ଭଲ ଭାବରେ ତଦନ୍ତ କରାଯାଏ, ଗୋଟିଏ ମିଡିଆ ହାଉସର ହୁଏତ କନଷ୍ଟାଣ୍ଟ ଥାଇପାରେ, ସେ ଭିତରକୁ ଯାଇ ଏପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ଆଣିପାରିନି,
କିନ୍ତୁ ତାର
ତାକୁ ଉଦାହରଣ ଦେଇ ଖସିଯିବାର କୌଣସି ବାଟ ନାହିଁ।
ଆପଣଙ୍କ ଯୁକ୍ତି ଠିକ ଅଛି ଆପଣଙ୍କ ଜାଗାରେ, କିନ୍ତୁ ମୁଁ କହିବା କଥା ଯେ କେବଳ ପ୍ରାଥମିକ ଗୋଟିଏ ପ୍ରମାଣକୁ ନେଇକି ଯଦି ଆପଣ ତାକୁ ଆପଣ କନକ୍ଲୁଜନ ଡ୍ର କରିବେ, ତାହେଲେ ଆମେ କୌଣସି ନା କୌଣସି ଭାବରେ ସେ ଭ୍ରମରେ ପଶିଯିବା। ସେ ଯୋଉ ଫାଲାସି ଅଛି, ସେ ଫାଲାସି ସେମାନେ ହେଇଯିବ, ଜଜମେଣ୍ଟ will be fallacious.
ଓକେ, କିନ୍ତୁ ଆପଣଙ୍କ କଥା ଅନୁସାରେ ଆମେ ବି ସେଇ ଫାଲାସି ଭିତରକୁ ପଶିବା ଉଚିତ ନୁହେଁ ଯେ କେବଳ ଫଟୋ ଯଥେଷ୍ଟ ନୁହେଁ, ଆହୁରି ପ୍ରମାଣ ଦରକାର। ଏ ହେଉଛି ଯେ ନେତାଙ୍କୁ ସାର୍ଟିଫିକେଟ୍ ଦେବାର ଗୋଟେ ବଡ଼ ପ୍ରକ୍ରିୟା। କ୍ୟାପ୍ଟେନ୍ ମିଶ୍ର, ଆପଣଙ୍କର ମତାମତ ଚାହିଁବୁ ଯେ ଆପଣଙ୍କ ଦଳର ନେତା ଜୀବନ ପ୍ରଦୀପ ଦାସ, ତାଙ୍କର ଫଟୋ ମଧ୍ୟ କ୍ରିମିନାଲଙ୍କ ସାଙ୍ଗରେ ମିଳିଛି। ଆପଣଙ୍କ ଦଳର ଅନେକ ନେତା ଯେଉଁମାନେ ଧଳ ସାମନ୍ତଙ୍କ ସହିତ ସମ୍ପୃକ୍ତ, ସେମାନଙ୍କ ସମ୍ପର୍କରେ କୁଆଡ଼େ ଗଲା ଆଇନ, କୁଆଡ଼େ ଗଲା ପୋଲିସର ତଦନ୍ତ, ତାକୁ ମଧ୍ୟ କେହି ଜାଣିପାରୁନାହାନ୍ତି। ଯେ ପ୍ରକୃତରେ ଏ କ୍ରାଇମ୍ ସିଣ୍ଡିକେଟ୍ରେ ବିଜୁ ଜନତା ଦଳ ବିଶ୍ୱାସ କରେ ନାହିଁ, ଏହାକୁ ପ୍ରମାଣିତ କରିବା ପାଇଁ ଆପଣଙ୍କ ପାଖରେ ଆଜି ଜୁ ଅଛି କି? ଆପଣଙ୍କ ପାଖରେ ତଥ୍ୟ ଅଛି କି?
ନିଶ୍ଚିତ ରୂପରେ ମୁଁ କହିବି, ବିଜୁ ଜନତା ଦଳ କେତେବେଳେ ବି ଆଜି ପର୍ଯ୍ୟନ୍ତ 16 ବର୍ଷ ଶାସନ ହେଲା ମଧ୍ୟରେ ଗୋଟେ ବି ଆପଣ ଏକ୍ଜାମ୍ପଲ ଦେଇପାରିବେନି କି କୌଣସି ଗୋଟିଏ କ୍ରିମିନାଲକୁ ସମର୍ଥନ କରିଛି ବିଜୁ ଜନତା ଦଳ।
ତ କି ପ୍ରକାର ପ୍ରମାଣ ଆପଣ ଚାହାନ୍ତି?
ଯାହା ବିରୁଦ୍ଧରେ ବି ଯାହା ବିରୁଦ୍ଧ ଶୁଣନ୍ତୁ,
ଆପଣ ମଧ୍ୟ ବିରୋଧୀ ଦଳ ବିଶ୍ୱାସ କରୁଥିବା ଲଜିକରେ ଆପଣ ମଧ୍ୟ ବିଶ୍ୱାସ କରନ୍ତି କ୍ୟାପ୍ଟେନ୍ ମିଶ୍ର।
ଯାହା ବିରୁଦ୍ଧରେ
ତ ଆପଣ କଟକ ମାମଲାକୁ ଯଦି ଭଲ ଭାବରେ ଦେଖିବେ ଯେ କୋଉ କୋଉ ନେତା ବିଜୁ ଜନତା ଦଳର ଏ ପୁରା ମାମଲାରେ ସମ୍ପୃକ୍ତ ଅଛନ୍ତି, ତାର ଯଥେଷ୍ଟ ପ୍ରମାଣ ଆପଣଙ୍କ ପାଖରେ ମହଜୁଦ ଅଛି। କ୍ୟାପ୍ଟେନ୍ ମିଶ୍ର, ଦୟାକରି ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଆପଣ ଯୋଗାଯୋଗ କରନ୍ତୁ ଏବଂ ପ୍ରକୃତରେ ଯଦି ଆପଣଙ୍କ ପୋଲିସ ନିଶ୍ଚିତ ଭାବରେ ସାଧୁତାର ସହିତ କାମ କରୁଥାଏ, ଆପଣଙ୍କ ପାଖରେ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ଆପଣଙ୍କ ପାଖରେ ବରିଷ୍ଠ IPS officer ଅଛନ୍ତି କ୍ୟାପ୍ଟେନ୍ ମିଶ୍ର, ଆପଣ ଜାଣିପାରିବେ ଆପଣଙ୍କ ଦଳର କୋଉ ନେତା ଧଳ ସାମନ୍ତଙ୍କ ସହିତ ସମ୍ପୃକ୍ତ।
ମୋତେ 2 ମିନିଟ୍ କହିବାକୁ ଦେବେ, ମୁଁ ମାତ୍ର 4ଟି ଶବ୍ଦ କହିଛି। ମୋର ଗୋଟିଏ କଥା ହେଲା, ଆଜି ଯଦି ଧଳ ସାମନ୍ତଙ୍କ ସହିତ ବିରୋଧୀ ଦଳ ନେତା ମାନ୍ୟବର ନରସିଂହ ମିଶ୍ର କହୁଥିଲେ କି ବିଜୁ ଜନତା ଦଳର ଅନେକ ନେତା ସଂଶ୍ଳିଷ୍ଟ ଅଛନ୍ତି, ତାକୁ ବି ପର୍ଦ୍ଦାଫାଶ କରାଯାଇଛି। ଆଜି ରମେଶ ଜେନା, ଯାହାଙ୍କର କଂଗ୍ରେସ ସହିତ ସମର୍ଥନ ଅଛି, ତାକୁ ପର୍ଦ୍ଦାଫାଶ କରାଯାଇଛି। ଆଜି ବିଜୁ ଭାରତୀୟ ଜନତା ପାର୍ଟିର ଜଣେ ଯାହାକୁ ଭାରତୀୟ ଜନତା ପାର୍ଟି ବହିଷ୍କାର କରିଛି, ତାଙ୍କର ପର୍ଦ୍ଦାଫାଶ ହେଇଛି। କ୍ରିମିନାଲର କୌଣସି ପାର୍ଟି ନଥାଏ, ଜାତି ନଥାଏ, ଧର୍ମ ନଥାଏ। ଆଉ ବିଜୁ ଜନତା ଦଳ ସରକାର ପାର୍ଟି ଆଧାରିତ କୌଣସି ପ୍ରକାର କାର୍ଯ୍ୟକ୍ରମ ପଦକ୍ଷେପ ଟିକେ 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 ମୋତେ ଶୁଣି ଦିଅନ୍ତୁ।
ତ ଆପଣ କହିବାକୁ ଚାହୁଁଛନ୍ତି ସବୁ ପାର୍ଟିରେ କ୍ରିମିନାଲ ଅଛନ୍ତି?
ପାର୍ଟି ଆଧାରିତ କେବେ ବି ଆମେ ରାଜନୀତିକୁ ଆଉ କ୍ରିମିନାଲକୁ ମିକ୍ସ କରିକି ମାଫିଆ ଲିଙ୍କ ରଖିକି ବିଜୁ ଜନତା ଦଳ ରାଜନୀତି କରିବାରେ ବିଶ୍ୱାସ କରେନି। ଏଇଟା ମୋତେ ବିଲକୁଲ ଆଶ୍ଚର୍ଯ୍ୟ ଲାଗୁନି କି କଂଗ୍ରେସ ପାର୍ଟି ଆଜି ର୍ୟାଲି କରୁଛି ଗୋଟେ ଜଣେ ଅଭିଯୋଗୀଙ୍କ ସପକ୍ଷରେ, ଏଇଟା ଅତି ଦୁର୍ଭାଗ୍ୟପୂର୍ଣ୍ଣ। ତ ମୁଁ ଗୋଟିଏ କଥା କହିବି କି ଯିଏ ହଉନା କାହିଁକି, ଯଦି ଆଜି ପର୍ଯ୍ୟନ୍ତ 16 ବର୍ଷରେ ଜଣଙ୍କ ବି which hunting, ଯୋଉଟା ମାନ୍ୟବର ବିରୋଧୀ ଦଳ ନେତା କହୁଥିଲେ, which hunting କରିନି, ଆଜି କ'ଣ ରମେଶ ଜେନା ଏତେ ବଡ଼ ନେତା ହେଇଗଲେ ଯେ ତାଙ୍କ ପାଇଁ which hunting କରାଯାଉଛି?
ଓକେ,
ପାର୍ଟି ଦଳୀୟ ଆଧାରରେ ତାଙ୍କୁ ଆମେ କରୁଛୁ। କାହିଁ ଭୁଜବଳ ମାଝୀଙ୍କ ବିରୁଦ୍ଧରେ ତ କରାହଉନି, କାହିଁ ଆମର ଅନ୍ୟ ଯୋଉ ବିଧାୟକ ଅଛନ୍ତି କି ପୂର୍ବତନ ବିଧାୟକ ଅଛନ୍ତି ତାଙ୍କ ବିରୁଦ୍ଧରେ କରାଯାଉନି। କିନ୍ତୁ କଂଗ୍ରେସ ପାର୍ଟି ତାର ଶାଳୀନତା ଭଙ୍ଗ କରୁଛି ଯେଉଁଭଳି ଭାବରେ ତାରାପ୍ରସାଦ ବାହିନୀପତି।
କିନ୍ତୁ କ୍ୟାପ୍ଟେନ୍ ମିଶ୍ର, ଯେତେବେଳେ ଆପଣଙ୍କ ଡିଜି ନିଜେ ଠିକ୍ କାମ କରିନାହାନ୍ତି ବୋଲି ହାଇକୋର୍ଟଙ୍କ ଜଜମେଣ୍ଟ ବର୍ତ୍ତମାନ ସୁଦ୍ଧା କାୟମ ରହିଛି, ସେହି ପୋଲିସ ବିଭାଗର ମୁଖ୍ୟ ଯାହାଙ୍କ ନିର୍ଦ୍ଦେଶରେ ଧଳ ସାମନ୍ତଙ୍କୁ ଗିରଫ କରାଯାଇଛି, ଯାହାଙ୍କ ନିର୍ଦ୍ଦେଶରେ ରମେଶ ଜେନାଙ୍କୁ ଗିରଫ କରାଯାଇଛି, ତାଙ୍କ କାର୍ଯ୍ୟକଳାପ କିଭଳି ନିରପେକ୍ଷ ବୋଲି ଆପଣ କହିବେ? ଯେ ରାଜନୈତିକ ଉଦ୍ଦେଶ୍ୟ ରଖି ଆପଣ ଗିରଫଦାରୀ କରୁନାହାନ୍ତି, ଆପଣ ନିଜ ଲୋକଙ୍କୁ ଗୋଡ଼ଉନାହାନ୍ତି, ଆପଣ ବିଜୁ ଜନତା ଦଳ ନେତାଙ୍କୁ ସୁରକ୍ଷା ଦେଉନାହାନ୍ତି, ଏସବୁ କଥା କିଭଳି ଆମେ ପ୍ରମାଣ ପାଇବୁ ଯେତେବେଳେ ଆପଣଙ୍କ ଡିଜି ନିଜେ କଳଙ୍କିତ ବୋଲି ହାଇକୋର୍ଟ କହିଛି?
ଏକଥା ବିଲକୁଲ ନୁହଁ। ହାଇକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ପୁରା ସ୍ପଷ୍ଟ। ଗୋଟିଏ କଥା ମୁଁ କହି ରଖେ, ପୁରା ଭାରତବର୍ଷରେ ଶହ ଶହ ପୁଲିସ ଅଧିକାରୀ ଯେଉଁମାନେ କର୍ତ୍ତବ୍ୟରତ, ସେମାନଙ୍କର ଉପସ୍ଥାପନା ନେଇକି ଡିଜି କି ଏଡିଜି କି ଡିଜି ଭିଜିଲାନ୍ସ ଯାଇକି ଇନଭେଷ୍ଟିଗେଟ୍ କରନ୍ତିନି। ଲୋଅର ନିମ୍ନ ସ୍ତରରୁ ଯେଉଁମାନେ ସିପାହୀ ଅଛନ୍ତି, ହାବିଲଦାର ଅଛନ୍ତି, ଶୁଣନ୍ତୁ ଟିକେ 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 ମଞ୍ଜୟ, ମୁଁ ଟିକେ କହିଦିଏ, ଯଦି ଗୋଟେ ପ୍ରୋସିଜରାଲ ଲାପ୍ସ କୋଉଠି ଦେଖାଯାଏ, ନିଶ୍ଚିତ ରୂପରେ ତାକୁ ଷ୍ଟ୍ରିକ୍ଚର ଦେଇଥାନ୍ତି ହାଇକୋର୍ଟ।
କିନ୍ତୁ ତାଙ୍କ ନିର୍ଦ୍ଦେଶରେ ହିଁ ତ ଏଇ ବଡ଼ ବଡ଼ କେସ୍କୁ ତଦନ୍ତ କରାଯାଏ। କ୍ୟାପ୍ଟେନ ମିଶ୍ର,
ସେଇଟା ଗୋଟେ ରୁଟିନ୍। ଏଇଟା ସିବିଆଇକୁ ବି ମିଳିଛି, ସ୍ପେଶାଲ ବ୍ରାଞ୍ଚକୁ ବି ମିଳିଛି, କମିଶନର ଅଫ ପୁଲିସକୁ ମିଳିଛି, ଅନ୍ୟ ଡୋମେଷ୍ଟିକ ଫୋର୍ସେସକୁ ବି ମିଳିଛି। ମୋର ଗୋଟିଏ କଥା, ତା ମାନେ କ'ଣ ପ୍ରତ୍ୟେକ ଇନଭେଷ୍ଟିଗେସନ ଆମେ ଆମେରିକାନ ପୁଲିସ ଫୋର୍ସ ଡକେଇବା ଇନଭେଷ୍ଟିଗେଟ୍ କରିବା ପାଇଁ, ନିରପେକ୍ଷ ତଦନ୍ତ ହେବ ବୋଲି?
କ୍ୟାପ୍ଟେନ୍ ମିଶ୍ର, ତ ବିରୋଧୀ ଦଳ ନେତା ଯାହା ସୂଚନା ଦଉଥିଲେ, ତାଙ୍କର ପ୍ରଥମ ଟାର୍ଗେଟ ରହିବ ବିଧାନସଭା ଭିତରେ ଆପଣଙ୍କ ଡିଜିଙ୍କ ସମ୍ପର୍କରେ।
କାଲି କହିବେ ପୁରା ଭାରତବର୍ଷର ସିବିଆଇ ଉପରେ ଭରସା ନାହିଁ, ଆମେ ବିଦେଶୀ ଫୋର୍ସ ତାକତ ଆଣିବା।
ଯିଏ ପୋଲିସ ବାହିନୀର ମୁଖ୍ୟ ସିଏ ଯଦି ହାଇକୋର୍ଟ ଦ୍ୱାରା ନିନ୍ଦିତ ହେଇଛନ୍ତି, ଭର୍ତ୍ସିତ ହେଇଛନ୍ତି, ତାହେଲେ ତାଙ୍କ ନିର୍ଦ୍ଦେଶରେ କାମ କରୁଥିବା ପୋଲିସ କିଭଳି ନିରପେକ୍ଷ ଭାବରେ କାମ କରିବ?
ହାଇକୋର୍ଟ କୋଉଠି କହିନାହାନ୍ତି ତାଙ୍କୁ ନିଲମ୍ବନ କରନ୍ତୁ, ହାଇକୋର୍ଟ କୋଉଠି କହିନାହାନ୍ତି ତାଙ୍କୁ ଡିସମିସ୍ କରନ୍ତୁ, ହାଇକୋର୍ଟ କୋଉଠି କହିନାହାନ୍ତି ତାଙ୍କୁ ଡିଜିପି ନ କରାନ୍ତୁ ବୋଲି।
କିନ୍ତୁ ହାଇକୋର୍ଟ କହିଛନ୍ତି ଯେ ସେ ମିଛ କହିଛନ୍ତି ବୋଲି, ସେ ଭୁଲରେ କେସ୍ କରିଛନ୍ତି ବୋଲି, ଉଦ୍ଦେଶ୍ୟମୂଳକ ଭାବରେ ମୁଖ୍ୟମନ୍ତ୍ରୀଙ୍କୁ ସନ୍ତୁଷ୍ଟ କରିବା ପାଇଁ ସେ ଫଲ୍ସ କେସ୍ କରିଛନ୍ତି, ଏକଥା ହାଇକୋର୍ଟ କହିଛି, ଯାହା ବିରୋଧୀ ଦଳ ନେତା କହୁଥିଲେ।
ହାଇକୋର୍ଟ ଗୋଟେ ନା, ହାଇକୋର୍ଟ ମୁଁ ହାଇକୋର୍ଟ ଯାହା ନାଇଁ, ସେ କେସରେ ହାଇକୋର୍ଟ ଯାହା କହିଛନ୍ତି ସେଟାକୁ ଆମେ ଗ୍ରହଣୀୟ, କିନ୍ତୁ ସେ ଅନ୍ୟ କଥା ତ କହିନାହାନ୍ତି ଯୋଉଟାକୁ ଉପସ୍ଥାପନା କରାଯାଉଛି।
ଓକେ, ଲାଷ୍ଟ କମେଣ୍ଟ ଶ୍ରୀଯୁକ୍ତ ଭୁଜବଳ ମାଝୀ। ଶ୍ରୀଯୁକ୍ତ ଭୁଜବଳ ମାଝୀ, ତ ଆଗାମୀ ଦିନରେ ଆପଣଙ୍କର ଷ୍ଟାଣ୍ଡ କ'ଣ ରହିବ ବିଧାନସଭାରେ ଶ୍ରୀଯୁକ୍ତ ଭୁଜବଳ ମାଝୀ?
ଆମେ ତ ଅନେକ ଗୁଡ଼ିଏ ବିଷୟ ଆଲୋଚନା କରିବୁ, ତତ୍ସଙ୍ଗେ ଲ ଆଣ୍ଡ ଲ ଇନଷ୍ଟିଟ୍ୟୁସନରେ ଯେଉଁଟା ଡି ବ୍ରଦର୍ସ କଥା ଆସିବ, ରମେଶ ବାବୁର କଥା ଆସିବ, କ'ଣ ପାଇଁ ନା ଆପଣ ଦେଖନ୍ତୁ, ରମେଶ ବାବୁ ଯେତେବେଳେ ମିଟିଂ କଲେ ସାନଖେମୁଣ୍ଡିରେ, ବିରାଟ ରାଲି କଲା ପରେ ଉଠୁଛି। କିନ୍ତୁ ଯେଉଁ 16 ବର୍ଷ ଶାସନ ଭିତରେ କ'ଣ ସବୁ ଜାଣିନଥିଲେ? ଜାଣିଲା ପରେ କିଛି କରିନାହାନ୍ତି। କିନ୍ତୁ ମିଟିଂ କଲା ପରେ ଯେତେବେଳେ
ତ ଆପଣ କହୁଛନ୍ତି 16 ବର୍ଷ ପୂର୍ବରୁ ତାଙ୍କୁ ଗିରଫଦାରୀ କରିବାର ଥିଲା।
16 ବର୍ଷ ପୂର୍ବ ନାଇଁ, କେତେ ଜଣଙ୍କୁ ୱିଚ୍ ହଣ୍ଟିଂ କରାଯାଇଛି?
କୌଣସି କଥା କିଛି କରିନାହାନ୍ତି।
16 ବର୍ଷ ଭିତରେ କେତେ ଜଣ ରାଜନେତାକୁ ଏମିତି ଲିପ୍ତ କରାଯାଇଛି?
ସରକାର ଜାଣିଛନ୍ତି ଯାହା କିଛି ହେଇନଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ମିଟିଂ, ବିରାଟ ମିଟିଂ କଲେ, ଆଗରେ ଇଲେକ୍ସନ ଅଛି, ପଞ୍ଚାୟତ ଇଲେକ୍ସନ ଅଛି, ସେଟାକୁ ଦେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି, ଯଦ୍ୱାରା ଗିରଫ କରାହେଲା, ତା ସାଙ୍ଗରେ ଡି ବ୍ରଦର୍ସ କିନ୍ତୁ କରାଯାଇଛି।
କଂଗ୍ରେସ କେତେ ଭୋଟ ପାଇଥିଲା ଆପଣମାନେ ଜାଣିଛନ୍ତି।
ଯେତେବେଳେ ମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାହେଲା, ସେଠି କିଏ ଡାକିଲେ? ଦଳ ପ୍ରଦେଶ ଡାକିଲା। ଡାକିଲା ପରେ ତାଙ୍କ ଉପରେ ଆକସ୍ମିକ ଭାବରେ ଗିରଫ କରାର ବ୍ୟବସ୍ଥା କରିଛନ୍ତି। ଇଏ ହେଉଛି ମାନେ ସରକାର ଆଭିମୁଖ୍ୟ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଭୁଜବଳ ମାଝୀ, ଶ୍ରୀଯୁକ୍ତ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଏବଂ ଶ୍ରୀଯୁକ୍ତ ଯତୀନ ମହାନ୍ତି ଆଜିର ବିତର୍କରେ ଭାଗ ନେଇଥିବାରୁ ଏବଂ ନିଜର ମତାମତ ରଖିଥିବାରୁ।